ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ନରେନ୍ଦ୍ର କୂଳରୁ ଚାପ ଚନ୍ଦନ ଯାତ୍ରା ପରିସରରୁ ବା ପରିବେଶରୁ ଭକ୍ତମାନେ ଯେଉଁ ଅପେକ୍ଷା କରିଥିବା ଆପଣମାନଙ୍କ ପାଇଁ ସେ ଅନୁଭବର କଥାକୁ କହିବା ପାଇଁ ଆମେ ମଧ୍ୟ ଅପେକ୍ଷା କରିଥିଲୁ, କେତେବେଳେ ସମୟ ଆସିବ, ମୁହୂର୍ତ୍ତ ଆସିବ, ଆରମ୍ଭ କରିବା। ସମୟ ଆସିଛି। ଦିନ ଚାପ ଶେଷ କରି ପ୍ରଭୁ ଚନ୍ଦନ କୁଣ୍ଡରେ, ରାତ୍ର ଚାପ ଦେଖିବା ପାଇଁ ଭକ୍ତ ପାହାଚରେ ସମସ୍ତେ ସମସ୍ତଙ୍କର ଭକ୍ତିର କଥାକୁ କହିବେ, ଅତୀତର କଥା କହିବେ, ଆଜିର କଥା, ବର୍ତ୍ତମାନର କଥା, ସବୁକିଛିକୁ ନେଇ ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିଟିଏ ରହିଛି ଆପଣଙ୍କ ପାଇଁ ସେ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମମତା ଜେନା, ଭୁବନେଶ୍ୱରରୁ ଆସିଛି ମୁଁ।
ମମତା ଜେନା। ନାଇଁ, ଚନ୍ଦନ ଯାତ୍ରା ଦେଖିବା ପ୍ରଥମ ନା ଆଗରୁ ଅନେକ ବର୍ଷ ଦେଖିଛନ୍ତି?
ନା, ଏଇଟା ପ୍ରଥମ। ବହୁତ ଦିନରୁ ମନରେ ଗୋଟେ କଳ୍ପନା ଥିଲା କେମିତି ଟିକେ ଚନ୍ଦନ ଯାତ୍ରା ଦେଖିବି। କହନ୍ତି ସମସ୍ତେ ଯେ ପୁରସ୍ତମ ଚନ୍ଦନ ଦେଖିଲେ ଆଉ ପୁନର୍ଜନ୍ମ ହୁଏନି। ସେଥିପାଇଁ ମନରେ ଭାବିଥିଲି ଯେ ପୁରସ୍ତମ ଚନ୍ଦନ ଯେମିତି ହେଲେ ଦିନେ ଦେଖିବି। ଏ ବହୁତ ଦିନ କଳ୍ପନା ଥିଲା, ଆଜି ସେଥିପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। ବସିଛୁ ସେଥିପାଇଁ ଚନ୍ଦନ ଯାତ୍ରା କେତେବେଳେ ହବ ଟିକେ ଦେଖିବୁ।
ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ଦେଖିବା ପାଇଁ ବସିଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଭୁ ଗୋଟିଏ ଦିନ ଚାପ ଶେଷ କରିଛନ୍ତି, ଆପଣ ଦେଖିନାହାନ୍ତି?
ଆଜ୍ଞା।
ହଁ, କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ଟିଭିରେ ଦେଖେ ସବୁଦିନେ ଜଗନ୍ନାଥଙ୍କ ଇଏ, କିନ୍ତୁ ଆଗରୁ ତ ଦେଖିନଥିଲି, ଆଜି ନୂଆ ଆସିଛି ଆଉ ଦେଖିବା ପାଇଁ।
ହଉ, ଚନ୍ଦନ ଯାତ୍ରା ପ୍ରଥମେ ଦେଖିବେ, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଅନେକ ବର୍ଷ, ପ୍ରଭୁଙ୍କ ଦର୍ଶନ ନୂଆ ନୂଆ, କିନ୍ତୁ ଅନୁଭୂତି କ'ଣ ହେଲା ୟା ଭିତରେ? ପ୍ରଭୁଙ୍କ ସହିତ ଭାବର ବାନ୍ଧି ହେଇକି ଭାବରେ କ'ଣ ଅନୁଭବ ଦିନ କ'ଣ ଥିଲା, ସେଇଟା ଆପଣ ଭକ୍ତମାନଙ୍କୁ କହିବାକୁ ଆଜି ସ୍ଥିର କଲେ।
ଜୟ ଜଗନ୍ନାଥ। ହଁ, ଅନୁଭୂତି ଅଛି, ବହୁତ ଏମିତି ଅନୁଭୂତି ଅଛି। କିନ୍ତୁ ଦିନେ ଏମିତି ମୋ ବାପାଙ୍କର ଦେହ ବହୁତ ଖରାପ ଥିଲା, ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ସେଇଦିନ ପୁରା ଆମେ ନିରାଶ ହେଇଯାଇଥିଲୁ, କ'ଣ ହେବ କ'ଣ ନାହିଁ, ସଂସାର ଭାସିଯିବ। ତେଣୁ ସେଇଦିନ ଆମେ ଭାବିଥିଲୁ ପୁରା ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲୁ, କେମିତି ବାପାଙ୍କ ଦେହ ଭଲ ରହିବ। ଆଉ ସେଦିନ ଜଗନ୍ନାଥ ରକ୍ଷା କରିଥିଲେ ଆଉ ବାପାଙ୍କ ଦେହ ବି ଭଲ ହେଇଥିଲା। ସେଦିନଠୁ ଜଗନ୍ନାଥଙ୍କୁ ପୁରା ମାନେ ବିଶ୍ୱାସ କରିଛୁ ଯେ ଭଗବାନ ଯାହାକୁ ରକ୍ଷା କରିବେ କାହାକୁ ତାହାକୁ କେହି କରିପାରିବେନି। ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ବହୁତ ଭଲ ହେଇଗଲେ ସେ। କିନ୍ତୁ ସେଇଦିନଠୁ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ।
ପୂର୍ଣ୍ଣ ବିଶ୍ୱାସ ଆସେ ଗୋଟେ ଘଟଣା ଘଟିଗଲେ, ଆପଣ ବସିକି ଚିନ୍ତା କଲେ କ'ଣ କହିବି, ଅନୁଭବ ପ୍ରଭୁଙ୍କର କୃପା ଦିନ ବାପାଙ୍କ କଥା ମନେ ପଡ଼ିଗଲା ନା କ'ଣ? ହାର୍ଟ ଆଟାକ କେତେ ଏମିତି କେତେ ବର୍ଷ ତଳର ଏଇ କଥା? ବାପା କାର୍ଡ଼ିଓଲୋଜିରେ ଆଫେକ୍ଟେଡ଼ ଆଟାକ୍ ହେଲେ, ଆପଣ ସେ ସମୟରେ କେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକିଲେ? କେତେ ଦିନ ଘଟଣା, କେତେ ଦିନ ଆପଣଙ୍କର ଭୟଭୀତ ଭିତରେ ରହିଲେ?
ବହୁତ ଦିନ ଘଟଣା, ବହୁତ ଦିନର ଘଟଣା, କିନ୍ତୁ 2 ଦିନ 3 ଦିନ ପୁରା ମାନେ ଏମିତି ରହିଥିଲେ, ବେଡ଼ ରିଡିନ୍ ହେଇଯାଇଥିଲେ ପୁରା। ତେଣୁ ସେତିକି ବେଳେ ଜଗନ୍ନାଥଙ୍କୁ ଆମେ ସମସ୍ତେ, ମୁଁ ବି ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ସେଦିନ ଜଗନ୍ନାଥଙ୍କୁ ପୁରା ସମର୍ପଣ କରିଦେଇଥିଲୁ, ଆମେ ସମର୍ପଣ କରିଦେଇଥିଲୁ ବାପାଙ୍କୁ, ଯାହା ରଖିବାର ଅଛି ହରି ରଖିଲେ ହରି ମାରିବ କିଏ, ମାରେ ହରି ରଖେ କିଏ। ତେଣୁ ସେଇଆ ଭାବିକି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କଲୁ, ଆଉ ଜଗନ୍ନାଥ ବି ଭଗବାନ ଦୟାମୟ ରକ୍ଷା କରିଥିଲେ ସେଦିନ ନିଶ୍ଚୟ।
ପ୍ରତ୍ୟେକ ସମୟରେ ଜୀବନ ପ୍ରତି ବିପଦ ଆସିଲେ ଗୋଟିଏ କଥା ମନେ ପଡ଼େ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ସେ ହରିଙ୍କି ଆମେ ଖୋଜିଥାଉ। ଆଜି ହରିଙ୍କି ଦର୍ଶନ କରି ଚାପରେ ହରଙ୍କୁ ବି ଦର୍ଶନ କରିଛନ୍ତି, ଏକାଠି ଦୁଇଙ୍କୁ ଦର୍ଶନ କରିଛନ୍ତି।
ହରିହରଙ୍କୁ ଦର୍ଶନ କରିବୁ।
ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜିଟିଏ, ବହୁ କଷ୍ଟରେ ଚିନ୍ତା କରିକି ଗୋଟେ ଅନୁଭୂତି କହିଛନ୍ତି।
ଆଜ୍ଞା, ବହୁତ ଧନ୍ୟବାଦ।
ହଉ, ନିଅନ୍ତୁ ଗୋଟେ ପାଞ୍ଜି ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତଙ୍କର ଭାବ ରହିଛି, କାରଣ ଯେଉଁ ଭାବ ବିନିମୟର ଠାକୁର, ଭାବମୟ ଠାକୁର, ସିଏ କେବଳ ଭାବକୁ ଚିହ୍ନନ୍ତି, ଭକ୍ତିକୁ ଚିହ୍ନନ୍ତି। ସେଇ ଠାକୁର ଯିଏ ବି ଥାଉ, ଯାହା ପାଖରେ ଟିକିଏ ଭକ୍ତି ରହିଛି, ଭାବ ରହିଛି, ନିଶ୍ଚିତ ଭାବରେ ପ୍ରଭୁ ତାକୁ ନିକଟକୁ ଡାକି ଆଣନ୍ତି ଏବଂ ତାର ପରିବାରକୁ ନିକଟକୁ ଡାକି ଆଣନ୍ତି, ତାର ସମସ୍ତ ଦାୟିତ୍ୱକୁ ନିଜେ ବହନ କରନ୍ତି ଏବଂ ତାକୁ କିଛି ବହନ କରିବାର ତାକୁ କିଛି ଦାୟିତ୍ୱ ଦେଇନଥାନ୍ତି, ଦାୟିତ୍ୱ ସବୁ ନେଇଯାଆନ୍ତି ପ୍ରଭୁ। ତେଣୁ ଏ ଭାବ, ଏ ଭକ୍ତି ପ୍ରଭୁଙ୍କର ଭକ୍ତଙ୍କ ପ୍ରତି ରହିଛି, ଭକ୍ତଙ୍କର ମଧ୍ୟ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ଆଉ ଜଣେ ଚିନ୍ତା କରିକି ଆସିଛନ୍ତି, ଆସନ୍ତୁ। ଆପଣ ବସିଲେ, ଦେଖିଲେ, ଜଣେ କହିଲା ପରେ ଆପଣ ଦୃଢ଼ ବିଶ୍ୱାସ ଆସିଲା ନା ଗୋଟେ ଭାବ ଆସିଲା, ମୁଁ ବି କହିବି। ଆପଣ ମୁଁ ଦେଖିଲି ଆପଣ ସେଠି ବସୁଥିଲେ, ବସିକି ଶୁଣୁଥିଲେ ଇଏ କ'ଣ କହୁଛନ୍ତି, ମନୋବଳ ଗୋଟେ ସାହସ ବଢ଼ିଲା। ହଉ, ଦେଖାଯାଉ। ଆପଣଙ୍କ ନାଁ କ'ଣ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ନିର୍ମଳ କୁମାର ଜେନା। ମୁଁ ଭୁବନେଶ୍ୱରରେ ଅଛି, ରେଲୱେରେ ଜବ୍ କରୁଛି, ଚିଫ୍ କଣ୍ଟ୍ରୋଲର ରେଲୱେରେ ଜବ୍ କରୁଛି।
ଚିଫ୍ କଣ୍ଟ୍ରୋଲର ଆଜ୍ଞା।
ରେଲୱେ ବିଭାଗରେ ନାଇଁ? ହଉ, ଆପଣ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟିଏ କର୍ମସଂସ୍ଥା ପୁଣି ରେଲୱେ ବିଭାଗରେ। କ'ଣ କରନ୍ତି ରେଲୱେ?
ମୁଁ ରେଲୱେରେ ଚିଫ୍ କଣ୍ଟ୍ରୋଲର ଅଛି। ରେଲୱେରେ ଚିଫ୍ କଣ୍ଟ୍ରୋଲର ଅଛି।
ତାହେଲେ ତ ବଡ଼ ଦାୟିତ୍ୱ ଆପଣଙ୍କର।
ନିଶ୍ଚିତ ଭାବରେ ବଡ଼ ଦାୟିତ୍ୱ,
ହେଁ, କଣ୍ଟ୍ରୋଲର ମାନେ ଯେତେ ସବୁ ଟ୍ରେନ୍ ଯାତାୟାତ କରୁଛି, ଆପଣଙ୍କର ଗୋଟିଏ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ। ରେଲୱେକୁ life line of the nation କୁହାଯାଏ। ସମସ୍ତ ପ୍ରକାରର ବିପତ୍ତି ହେଉ, ଯେକୌଣସି ପ୍ରକାର ଦୁର୍ଭିକ୍ଷ ହେଉ ବା ଯୁଦ୍ଧ ହେଉ, ରେଲୱେରେ ପରିବହନ ସେବା ସମସ୍ତଙ୍କୁ ଯୋଗାଇ ଆସିଛି।
ପ୍ରକୃତରେ କର୍ମ ବ୍ୟସ୍ତତା ଭିତରେ ପ୍ରଭୁଙ୍କୁ ମଧ୍ୟ ଟିକେ ଚିନ୍ତା କରନ୍ତି। ହଉ, ୟା ଭିତରେ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଯାତ୍ରାକୁ ଆସିଛନ୍ତି, ଚନ୍ଦନ ଯାତ୍ରାକୁ ଆସିଛନ୍ତି। ଅନୁଭୂତିଟିଏ କ'ଣ ହେଲା, କେଉଁ ବର୍ଷ ହେଲା ଯେ ଆପଣ ସିଦ୍ଧାନ୍ତ ନେଲେ ନା ଏ ଅନୁଭୂତି ପ୍ରଭୁଙ୍କ ପାଇଁ ମୁଁ ଭକ୍ତଙ୍କୁ କହିବି ନିଶ୍ଚିତ? କ'ଣ ହେଲା ଆପଣ?
ନିଶ୍ଚିତ ଭାବରେ ଅନୁଭୂତି ରହିଛି, ଠାକୁରଙ୍କର ଆଶୀର୍ବାଦ ରହିଛି। ମୋର ଯେଉଁଦିନ ଜବ୍ ହେଲା ଆଉ 1993 ମସିହା ସେପ୍ଟେମ୍ବର ମାସରେ, ସେତେବେଳେ ମୋର ସିଲେକ୍ସନ୍ ହେଇନଥିଲା। କିନ୍ତୁ ସକାଳେ ଆମର ଯେ ଆରାଧ୍ୟ ଦେବତା ଏଇ ଜଗନ୍ନାଥ ଆମର କୁଞ୍ଜବିହାରୀଙ୍କ ରୂପରେ ଆମ ଗ୍ରାମରେ ଅଧିଷ୍ଠିତ, ସେ ନନାକୁ ସ୍ୱପ୍ନେଇଲେ ଯେ ସେ ତାଙ୍କ ପୁଅର ଲୋଚନ ପୁଅର ଚାକିରି ହେଇଯାଇଛି। ସେ ଆସିକି ମୋ ମାଆଙ୍କ ପାଖରେ ସକାଳେ ପହଞ୍ଚି ଯାଇଛନ୍ତି। ମୁଁ ସେତେବେଳେ ବାଲେଶ୍ୱରରେ ପଢ଼ୁଥାଏ, ମୁଁ ଜାଣିନଥାଏ ମୋର ଜବ୍ ହେଇଛି ବୋଲି। ସେ ଆସି କହିଲେ, ଆରେ ତୁମ ପୁଅର ଚାକିରି ହେଇଯାଇଛି। ସେ ନାଇଁ ତ କିଛି ଆସିନି କଲେକ୍ଟର। ଏଇ ଠାକୁରଙ୍କର ଅପାର କରୁଣା ଦୟାରୁ ସେଇଦିନ ଦ୍ୱିପହରେ ହିଁ ପୋଷ୍ଟ ଅଫିସର ପିଅନ ଆଣି କଲ୍ ଲେଟରଟି ଆମ ଘରେ ଦେଇଗଲା। ଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ଅନୁଭୂତି, ଠାକୁରଙ୍କର ବହୁତ ବଡ଼ ଆଶୀର୍ବାଦ। ସମସ୍ତେ ନିଶ୍ଚିତ ଏହାକୁ ସ୍ୱୀକାର କରିବେ।
ପ୍ରକୃତରେ ସମସ୍ତେ କୁହନ୍ତି ଜୀବନ ଜୀବିକାରେ ମହାପ୍ରଭୁ। ଆପଣ ଜୀବିକାରେ ମହାପ୍ରଭୁଙ୍କୁ ପାଇଲେ, ଜୀବନରେ କେବେ ପାଇଛନ୍ତି?
ଜୀବନରେ ନିଶ୍ଚିତ ଭାବରେ ପାଇଛି। ମିସେସର ଦେହ ଖରାପ ଥିଲା, ସେ ଆପୋଲୋ ହସ୍ପିଟାଲରେ ବି ଆଡ଼ମିସନ୍ ହେଇଥିଲେ, ଅପରେସନ୍ ହେଇଥିଲେ। ମାଆଙ୍କର ଦେହ ଖରାପ ଥିଲା, ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲେ। ସେ ପ୍ରଭୁଙ୍କୁ ମୁଁ ନିଶ୍ଚିତ ବିନମ୍ର ପ୍ରାର୍ଥନା କରିଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଅପରେସନ୍ ହେଇ ଘରକୁ ଫେରନ୍ତୁ।
ମାଙ୍କର ଯେଉଁ କଥା କହୁଥିଲେ, ମାଙ୍କର କ'ଣ ଏମିତି ହେଇଥିଲା ଯେ ଆପଣ ପ୍ରଭୁଙ୍କୁ ସେତେବେଳେ ସହାୟତା, ପ୍ରଭୁଙ୍କର ଆବଶ୍ୟକତା?
ମାଆଙ୍କର ପଡ଼ିଯାଇଥିଲେ, ପଡ଼ିଗଲା ପରେ ତାଙ୍କର ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଥିଲା, ଯାହାଫଳରେ ସ୍ପାଇନାଲ୍ କର୍ଡ଼ ସର୍ଜରୀ କିଛି ଛୋଟିଆ କଥା ନୁହେଁ, ବହୁତ ବଡ଼ ଜିନିଷ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅପରେସନ୍ କଲି। ସେଇ ଠାକୁରଙ୍କୁ ବିନମ୍ର ପ୍ରାର୍ଥନା କରିଥିଲି ମା ଯେମିତି ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏବଂ ସେ ନିଶ୍ଚିତ ସୁସ୍ଥ ହୋଇ ଘରକୁ ଫେରିଲେ।
ହଉ, ଆମେ ସବୁ ଜାଣୁ ଯେ ପ୍ରଭୁ ଜୀବନ ଜୀବିକାରେ ପ୍ରଭୁ ଜଗନ୍ନାଥ। ଆପଣ ଉଭୟ ଜୀବିକା ଭିତରେ ଆପଣଙ୍କ ସର୍ଭିସ କ୍ଷେତ୍ରରେ ପ୍ରଥମ ସଂକେତ ବା ପ୍ରଥମେ ଆପଣଙ୍କୁ କହିଦେଇଥିଲେ ପ୍ରଭୁଙ୍କ ରୂପରେ କିଏ ଜଣେ ପହଞ୍ଚିଥିଲା ଖବର। ସେଇ ଦିନଠୁ ବିଶ୍ୱାସ ବଢ଼ିଛି, ଭକ୍ତି ବଢ଼ିଛି ଆପଣଙ୍କର। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣମାନଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଚନ୍ଦନ ଯାତ୍ରା ଦେଖିବା ସହିତ ଚାପଡଙ୍ଗାକୁ ଦେଖିବା ସହିତ ଭକ୍ତିର କଥା ଚିନ୍ତା କରୁଛନ୍ତି କେବଳ ଆପଣଙ୍କ ପାଇଁ। ଆସନ୍ତୁ ମା। ଜୟ ଜଗନ୍ନାଥ ପ୍ରଭୁ। ହଁ, ନା କ'ଣ ଆପଣଙ୍କର?
ରୁକ୍ମଣୀ ସାହୁ।
ରୁକ୍ମଣୀ ସାହୁ, ଆଉ ଭଲ ନାଁଟେ। ଆଉ କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୋର। ଗାଁଟା
ଏ ଯୋଉ କୁହନ୍ତି ବାଲେଶ୍ୱର ସ୍ୱର, ଦିଟା ଜାଗା?
ନା, ବାଲେଶ୍ୱର ଆମ ଜିଲ୍ଲା ଆଉ ସୋର ଆମ ଗାଁ। ଆଉ
ଆଚ୍ଛା ହଉ। ଏ ଚନ୍ଦନ ଯାତ୍ରା ବିଶେଷ ଭାବରେ ଦେଖିବା ପାଇଁ ନା ପୁରୀ ବୁଲିବେ, ଦେଉଳ ବୁଲିବେ, ଚନ୍ଦନ ଯାତ୍ରା ସବୁ କରିକି?
ସବୁ କରିକି ଯିବୁ, ସବୁ ପୁରୀ ବୁଲିମୁ, ଚନ୍ଦନ ଯାତ୍ରା ଦେଖିମୁ, ଠାକୁର ଦର୍ଶନ କରିମୁ ସବୁ।
ହଁ, ହଉ, ଇଏ ତ ଆସନ୍ତି ସେଇଥିପାଇଁ। କେତେ ଲୋକ, କେତେ ଭକ୍ତ ବସିଛନ୍ତି, କିଏ କୋଉ ସ୍ଥାନରୁ ଆସିଛି। ଏଠି ଗୋଟେ ଏ ଚକଡ଼ା ଉପରେ ଏ ସ୍ଥାନରେ ବସିଗଲେ କ'ଣ ଅନୁଭବ କରୁଛନ୍ତି?
ଜଗନ୍ନାଥ କଥା ଅନୁଭବ କରୁଛି, ଠାକୁର ନାବଖେଳି କଥା ଅନୁଭବ କରୁଛି, ସବୁ କରୁଛି।
ସେଇଥିପାଇଁ ଆସିଛନ୍ତି ନାଇଁ? ହଉ, ଏ ସବୁ ଅନୁଭବ ଭିତରେ ସେଇ ଯେଉଁ ଅନୁଭବ କଥାଟି ମନେ ରଖିଛନ୍ତି, ଭକ୍ତଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି। କ'ଣ ଘଟିଗଲା ଆପଣଙ୍କର, ସେ ଦିନଟି ଆପଣ ଭୁଲି ପାରୁନାହାନ୍ତି?
ନା ନା, ଭୁଲି ପାରୁନି।
କ'ଣ ହେଇଛି?
ଗୋଟେ ଦୁଃଖର ଯନ୍ତ୍ରଣା ଆସିଥିଲା, ଗଳାର ଗୋଟେ ଥାଇରଏଡ଼ ହେଇଥିଲା, ଆଉ 6-7 ବର୍ଷ ହେଇଗଲାଣି, ଅପରେସନ୍ ହେଇନି। ଜୟ ଜଗନ୍ନାଥ କୃପାରୁ ମୁଁ ଭଲରେ ହେଇଯାଇଛି, ଭଲ ହେଇଯାଇଛି। କାର୍ତ୍ତିକ ମାସ ଆସିଥିନି, ଘର ଥିଲାନି, ଠାକୁରଙ୍କ ପାଖରେ ମାନସିକ କରିଗନି, 6 ମାସ ଭିତରେ ଘର ପୁରା ଓକେ ହେଇଗଲା। ବାନା ବାନ୍ଧିବା ପାଇଁ ମାନସିକ ରଖିଥିନି, କାଲି ରବିବାର ଠାକୁରଙ୍କ ନୀଳଚକ୍ରର ବାନା ବାନ୍ଧିମି।
ଆଚ୍ଛା, ଇଏ ତ ମାନସିକ କରିଦେଲେ ନିଜର ରୋଗ ଥାଇରଏଡ଼ ପାଇଁ। ସେ କ'ଣ କଷ୍ଟ, କେତେ ଦିନ ପର୍ଯ୍ୟନ୍ତ ଏ ଥାଇରଏଡ଼ରେ ଆପଣ ପୀଡ଼ିତ ହେଲେ, କଷ୍ଟ ଅନୁଭବ କଲେ?
କିଛି ନାହିଁ, ଗୋଟେ ସପ୍ତାହ ଭିତରେ ମୋର ମେଡ଼ିସିନ ଦ୍ୱାରା ଭଲ ହେଇଗଲା, ମେଡ଼ିସିନ ଦ୍ୱାରା ଭଲ ହେଇଗଲା ଥାଇରଏଡ଼ ରୋଗ। ଆଉ ଏମିତି ଗୋଟେ ଅପରେସନ୍ ହେଲା ଦେହର, 15 ଦିନ ଭିତରେ ଭଲ ହେଇଗଲା। ସେଇ ଜୟ ଜଗନ୍ନାଥକୁ ଡାକିନି, ଏସବୁ ଭଲ ହେଇଗଲା।
ଆଚ୍ଛା ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି? ହଁ
ହଁ, ପ୍ରଭୁଙ୍କ ପ୍ରତି ମୋର ବହୁତ ବିଶ୍ୱାସ,
ଏ ମା, ଗୋଟିଏ ଅନୁଭୂତିରେ କ'ଣ ବିଶ୍ୱାସ ହବ? ଏ ବିଶ୍ୱାସ ଆହୁରି ଅନେକ ଘଟଣା ଘଟିଛି। ଆଉ ଗୋଟେ ଘଟଣା କହିଲେ କ'ଣ ବିଶ୍ୱାସ ଆହୁରି ବଢ଼ିଗଲା?
ବହୁତ ବିଶ୍ୱାସ ମୋର ରହିଛି। ପୁଅ ଝିଅ ଚାରୋଟି ମୋର ପିଲା, ଜଗନ୍ନାଥକୁ ଡାକେ ସବୁବେଳେ, ତାଙ୍କର ଭଲରେ ଭଲରେ ବାହାଚୁଡ଼ା ହେଇଗଲା। ଛୁଆ ଆମର ଗୋଟିଏ ପୁଅ, ତାର ବି ଠାକୁରେ ଭଲର କମ୍ପାନୀ ଚାକିରି ଟିକେ ଦେଲେ। ମୁଁ ଭଲରେ ଖୁସିରେ ଅଛି। ଠାକୁରେ ଯାହା କରିଛନ୍ତି ଖୁସିରେ ଅଛି।
ଠାକୁର ଯାହା କରନ୍ତି ଖୁସି ପାଇଁ କରନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ରଖିଥିବେ ଘରେ, ଓଷା ବ୍ରତ ଲେଖା ଅଛି ସବୁ କରିବେ। କି ଖୁସି କି ଆନନ୍ଦ ଦେଖନ୍ତୁ, ପ୍ରଭୁଙ୍କ ପାଇଁ ଆମ ପରିବାର ଖୁସିରେ ଅଛନ୍ତି। ପରିବାରର ସଦସ୍ୟ ସମସ୍ତେ, ଅନେକ ପରିବାର, କିନ୍ତୁ ଠାକୁର ଗୋଟିଏ। ସେ ସାରା ସଂସାରକୁ ଖୁସି ଦିଅନ୍ତି ଏବଂ ସାରା ସଂସାରକୁ ଆନନ୍ଦ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଉଦ୍ଭବ କରିଛନ୍ତି, ସୃଷ୍ଟି କରିଛନ୍ତି। କାହିଁକିନା ସମସ୍ତେ ଏ ନିଦାଘରୁ ଯେତେବେଳେ କଷ୍ଟରେ ଚିତ୍କାର କଲେ, କଷ୍ଟରେ ଯନ୍ତ୍ରଣା ଅନୁଭବ କଲେ, ପ୍ରଭୁଙ୍କୁ ଡାକିଲେ, ପ୍ରଭୁକଲେ ୟାର ବ୍ୟବସ୍ଥା କରିବା। ଏ ବ୍ୟବସ୍ଥା ହେଉଛି ପ୍ରଭୁଙ୍କର ସୁଶୀତଳ ସୁଗନ୍ଧ ଚନ୍ଦନ ଯାତ୍ରା। ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବା ହିଁ ବ୍ରହ୍ମଙ୍କର, ପରମବ୍ରହ୍ମଙ୍କର, ପରାତ୍ପର ପରମେଶ୍ୱରଙ୍କର ଇଏ ଆଭିମୁଖ୍ୟ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ହଁ, ଆପଣଙ୍କର ଟିକେ ନାଁ କହିଲେ?
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟ ନୂଆଗାଁ ଗ୍ରାମରୁ ଆସିଛି।
ଆଚ୍ଛା ହଉ, ଆଜି କ'ଣ କେବଳ ଚନ୍ଦନ ଯାତ୍ରା, ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ହଁ, ମୋର ଗୋଟେ ସାନ ଭାଇ ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗରେ। ଆଉ ମୁଁ ତ ଆସେ ଏମିତି ମାସକୁ କି ସପ୍ତାହକୁ, ଏବେ ତ ପ୍ରାୟ ଆସୁଛି ଥରକୁ ଦୁଇଥର, କିନ୍ତୁ ପ୍ରାୟ ଆସୁଛି। ତ ଆଜି ଚନ୍ଦନ ଯାତ୍ରା।
ମାସକୁ ଥରେ ଆସୁଥିଲେ, ଏଇଲେ ସପ୍ତାହକୁ ଥରେ ହେଇଗଲା।
ଆଜ୍ଞା।
ଭଲ ଖୁସି କଥା, ମାନେ ଭକ୍ତିଟା ଆପଣଙ୍କର ବଢ଼ିଛି। ଆଉ ପ୍ରଭୁ ମଧ୍ୟ ଚାହୁଁଛନ୍ତି ମାସକୁରୁ ସପ୍ତାହ ଆସିଲାଣି, ପୁଣି ସପ୍ତାହରୁ ପ୍ରତିଦିନ ହେଇଯିବ।
ପ୍ରତିଦିନ ତ ନିଶ୍ଚିନ୍ତ ହେଇଯାଇପାରେ, କାରଣ ମୁଁ ଚେଷ୍ଟା କରୁଛି ଏପଟେ ଭଗବାନ କି ଯଦି ଜବ୍ ଫବ୍ ମିଳିଯାଆନ୍ତା ତାହେଲେ ଏପଟେ ହିଁ ପ୍ରତିଦିନ ରହିଯାଆନ୍ତି। ଆଉ ମାସକୁ ଥରେ ଏମିତି ଆସୁଥିଲି, ତାପରେ ସପ୍ତାହକୁ ଥରେ ହେଇଗଲା। ଏମିତି ସମସ୍ତେ କହୁଛନ୍ତି କି ତୁ ସେଇଠି ପୁରୀରେ ରହିଯା, ଘର ନେଇକି ରହିଯା କି ସିଆଡ଼େ ରହିଯା, ଆଉ ଆସନା ଘରକୁ।
ନିଶ୍ଚିତ ଭାବରେ ପ୍ରଭୁ କରିବେ, ଯଦି ଏ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତିରେ, ପ୍ରଭୁ ନିଶ୍ଚିତ କରିବେ। କିନ୍ତୁ ବଡ଼ କଥା ହେଲା, ଆପଣ ସେ ପୁରୀରେ ରୁହନ୍ତୁ, କିଛି ଦୁଃଖ ନାହିଁ, ଆପଣଙ୍କ ଅଭିଳାଷ ପୂରଣ ମହାପ୍ରଭୁ କରିବେ। କିନ୍ତୁ ଆଜିର ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଅତୀତର ଗୋଟେ ଅନୁଭବ କଥା ଆପଣଙ୍କର ରହିଛି। କ'ଣ ଏମିତି ବଡ଼ ଅନୁଭବଟେ ପାଇଲେ ଭକ୍ତଙ୍କ ପାଇଁ ତାକୁ ବ୍ୟକ୍ତ କରିବା ପାଇଁ ଚିନ୍ତା କଲେ?
ଆଜି ହିଁ ହଠାତ୍ ଆଜି କଥା କହୁଛି।
ଆଜି ପରେ କହିବେ, ଆଜି ଅନୁଭୂତିଟା ପରେ କହିବେ।
ଆଜ୍ଞା।
ଆଗ ଅତୀତର ଶୁଣିଲେ ଭଲ ଲାଗିବ, ବିଶ୍ୱାସ ବଢ଼ିବ। ବିଶ୍ୱାସ ବଢ଼ିଲା ପରେ ପ୍ରଭୁଙ୍କ ପାଖକୁ ଯିବା। ଆଜିର ଅନୁଭୂତିରେ ବିଶ୍ୱାସ ହଠାତ୍ ଆସିବ ନା, ଅତୀତର କଥା କହିଲେ ବିଶ୍ୱାସଟା ବଢ଼ିଲା ପରେ ଭଗବାନ ଡାକିବେ।
ଆଜ୍ଞା।
ଯେ ପର୍ଯ୍ୟନ୍ତ ହୃଦୟରେ ବିଶ୍ୱାସ ନାହିଁ, ଭଗବାନ ଅନେଇବେନି ନାଇଁ।
ହଁ।
ହଁ, ତାହେଲେ ଅତୀତକୁ ଟିକେ ଫେରିବା।
ଆଜ୍ଞା।
ହଁ,
ଅତୀତରେ ତ ବହୁତ ଅନୁଭୂତି ଅଛି, ମାନେ କହିଲା ବେଳକୁ ବି ମୁଁ ମାନେ ପାଟି ଖୋଲି ବି ପାରୁନାହିଁ, କାହିଁକିନା ଠାକୁର ମାନେ ଏକ୍ଜାମ୍ ଷ୍ଟାର୍ଟିଂରୁ ଆରମ୍ଭ କରି ଏକ୍ଜାମ୍ ଏଣ୍ଡ ପର୍ଯ୍ୟନ୍ତ ବିନା ଏତେ ପ୍ରିପାରେସନ୍ରେ କି ମୁଁ ଇଚ୍ଛା ହେବନି, କିନ୍ତୁ ଭଲ ରେଜଲ୍ଟ ରହିଥିବ। ତାପରେ ବି ମଝିରେ ଆକ୍ସିଡେଣ୍ଟ ବି ମୋର ପୁରା ସିଭିଅର୍ ଭାବରେ ହେଇଥିଲା, କିନ୍ତୁ ଭାବିନଥିଲି ସେ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଯିବି ବୋଲି। ହଠାତ୍ ଗୋଟେ ଲୋକଟେ ଲୁନା ଆଣିକି ପୁରେଇ ଦେଲା, ମାନେ ଏମିତି ମଦୁଆ ଲୋକଟେ ମୋ ମୁଣ୍ଡରେ ପୁରା ପଶି ଯାଇଥିଲା, ପୁରା ଲୁନା ପୁରା ଫାଟି ଫୁଟି ଯାଇଥିଲା। ମୁଁ ସେ ଲୋକଟାକୁ ବି ଉଦ୍ଧାର କରିକି ରଖୁଛି, ତା ସହିତ ବି ମାନେ ଆଉ ମୁଁ ବି କହି ବି ପାରୁନାହିଁ। ମାନେ ହଠାତ୍ ଗୋଟେ ଗାଁର ଜଣେ ଗୋଟେ ଭାଇଟେ ସେ ଅଞ୍ଚଳର, ସେ କେବେ ସେ ବାଟେ ଆସନ୍ତି ନାହିଁ, ସେଇ ବାଟେ ସେଦିନ ଆସିକି ମାନେ ମୋତେ ନେଇକି ମେଡ଼ିକାଲ ଫେଡ଼ିକାଲ ନେଇ ଘରେ ଫରେ ସବୁ ମାନେ ବହୁତ କିଛି ରକ୍ଷା କଲେ। କିନ୍ତୁ ସେଇଟା ଠାକୁରଙ୍କ କୃପା ଛଡ଼ା ମୁଁ ଆଉ କିଛି ମାନେ ସେଇଟା ଜାଣିପାରେନି। ସେଇଟା ଭଗବାନଙ୍କର ହିଁ ମାନେ ଇଚ୍ଛା, ନହେଲେ ମୁଁ ଆଜି ଏ ଷ୍ଟେଜରେ ଆଜି ଆସିକି ନଥିଥାନ୍ତି।
ସିଏ ଗୋଟିଏ ଷ୍ଟେଜ୍ ଥିଲା ବିପଦଜନକ, ଲୁନା ସହିତ ଦୁର୍ଘଟଣା ହେଲା। ଆପଣ କେତେ ବୟସ ଆଉ ଏ ଅସାବଧାନତା କାହାର? ଆପଣ ନିଶ୍ଚିତ ଗାଡ଼ି ଚଳାଉଛନ୍ତି ମାନେ ଟିକେ ସାବଧାନତା ରହିବା କଥା।
ହଁ, ଅସାବଧାନତା ମାନେ କାହାର ବି ମୁଁ ଜାଣିନି। ମୁଁ ରୋକିଦେଲି ଏମିତି ପୁରା ଏମିତି ରାଉଣ୍ଡିଂ କରି ଗାଡ଼ି ଚଲେଇକି ଆସୁଥାଏ ଲୋକଟା, ମୁଁ ରୋକିଦେଲି, ରୋକିଦେଇକି ସାଇଡ଼୍ରେ ରୋକିଦେଲି। ସିଏ ଗୋଟେ ଏମିତି ସ୍ଲିପ୍ କରିକି ପିଟିକି ଆସିକି ଏମିତି ଉଞ୍ଚା ହେଇକିନା ଆଗ ଚକଟା ଉଠିକି ମୋର ଏମିତି ପିଟି ହେଇଗଲା। ଅସାବଧାନତା କାହାର ସେ ତ ମହାପ୍ରଭୁ ଜାଣିଥିବେ। କିନ୍ତୁ ମାନେ ଏଇ 2 ବର୍ଷ ପାଖାପାଖି ହବ, ଆଉ କ'ଣ କରିବା ଆଉ, ମାନେ ଯାହା ତ ଘଟିଯାଇଛି ଘଟିଯାଇଛି, ସେଇଟା ଚିହ୍ନଟା ବି ମୋର ରହିଯାଇଛି ଏଠି।
ହଁ, ବଡ଼ ଦୁର୍ଘଟଣା ହେଇଛି ଚିହ୍ନ।
ଆଜ୍ଞା। ତାପରେ ବି କହନ୍ତି ଶିବଙ୍କର ଚିହ୍ନ। ମୋ ବାବା ହେଉଛନ୍ତି ମଣି ବାବାଙ୍କର ପୁରା ଭକ୍ତ। ଆମ ଗାଁରେ ବି ମଣି ବାବାଙ୍କର ମାନେ ମନ୍ଦିର ଅଛି, ମାନେ ବାବା ହେଉଛନ୍ତି ସେଠି ପୁରା ଅଲ୍ ନ୍ୟୁ ୱାର୍ଲଡ, ମାନେ ଆମ ଫ୍ୟାମିଲି ପୁରା ସେଇଠି ରୁହନ୍ତି ଶିବ ମନ୍ଦିରରେ। ଆଉ କହନ୍ତି କି ମାନେ ଥାର୍ଡ I ଖୋଲି ଯାଇଛି ବୋଲି, ତୃତୀୟ ଆଖି, ସମସ୍ତେ ସାହିରେ ଗାଁରେ ସମସ୍ତେ କହନ୍ତି।
ହଉ, ଯାହା ବି ହଉ, ଗୋଟେ ଈଶ୍ୱରଙ୍କର କୃପା ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ସେ ତ୍ରିଶୂଳର ଚିହ୍ନ ହଉ କିମ୍ବା କୌଣସି ମତେ ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ, ଗୋଟେ ଜୀବନ ରହିଛି, ସେଇଟା ବଡ଼ କଥା। ଭଲ ଅନୁଭୂତିଟିଏ କହିଲେ। ଆଜିର ଅନୁଭୂତି କ'ଣ କହୁଛନ୍ତି?
ଆଜିର ଅନୁଭୂତି କ'ଣ କି, ପେଟଟା ମୋର ଦର୍ଜ ହେଉଥିଲା। ସମସ୍ତେ କହିଲେ ଷ୍ଟୋନ୍ ଫୋନ୍ ହେଇଛି, କ'ଣ ହେଇଛି। ହଠାତ୍ ମୁଁ ଆଜି ଲଜ୍ରେ ଯେଉଁଠି ରହିଛି, ସେଠି ପରିସ୍ରା କଲା ବେଳକୁ ଦୁଇଟା ଖସି ପଡ଼ିଲା ଷ୍ଟୋନ୍ ମୋର। ତାପରକୁ ଖସି ପଡ଼ିଲା। ଏବେ ଟିକେ ଏଇ ଭଲଟା ଲାଗୁଛି ଟିକେ। ତାପରେ ଲାଗିଲା ଯେମିତି କାଲି ଟିକେ ମେଡ଼ିକାଲ ଦେଖେଇଛି।
ଷ୍ଟୋନ ଥିଲା ବୋଲି ଆପଣ ଜାଣିନଥିଲେ?
ଜାଣିଥିଲି, ମାନେ ଏଇଠି ଲାଗୁଥିଲା, ମାନେ ଲାଗୁଥିଲା ଏଇଠି ପେଟରେ କ'ଣ ଅଛି ବୋଲି। କିନ୍ତୁ ଆଜି ମାନେ ପରିସ୍ରା କରିବା ସମୟରେ ଲଜ୍ରେ ଖସିଗଲା ଦୁଇଟା।
ଇଏ ତ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ନାଇଁ?
ଟିକେ ଏବେ ବି ଦେହଟା ଟିକେ କେମିତି କେମିତି ଲାଗୁଛି, ମାନେ ଭଲ ବି ଲାଗୁନି ଟିକେ ଟିକେ। କିନ୍ତୁ ମୁଁ କହିଲି ଚାପ ଖେଳ।
ତାହେଲେ ଆଉ ପ୍ରଭୁଙ୍କୁ ଗୋଟିଏ ଚାପ ଖେଳକୁ ମୁଣ୍ଡିଆ ମାରିକି ବିଶ୍ରାମ ନେଇଯାଆନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ, ଆମେ କହୁଥିଲେ ବର୍ତ୍ତମାନର ଅନୁଭବ, ଅତୀତର ଅନୁଭବ ନିଶ୍ଚିତ ଭାବରେ ଭକ୍ତମାନଙ୍କର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା ଟିକେ। ହଁ, ନା ଟିକେ କହିଲେ ଆପଣଙ୍କର?
ମୋ ନାଁ ଅନୁସୂୟା ପଟ୍ଟନାୟକ, କୋରାପୁଟ ଜୟପୁରରୁ ଆସିଛି ମୁଁ।
ଏତେ ଦୂରରୁ, କୋରାପୁଟ କାହିଁକି, ପୁରୀ କାହିଁକି, ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପ୍ରତିବର୍ଷ ଆସନ୍ତି?
ହଁ, ଆସିଥିଲି, 2 ମାସ ତଳେ ଆସିଥିଲି ଆଉ ପୁଣି ଥରେ।
2 ମାସ ଥରେ ଆସିଥିଲେ, ପୁଣି ଆଜି ଚନ୍ଦନ ଯାତ୍ରା 2 ମାସ ତଳେ ହେଇନଥିଲା,
ହଁ, ଦେଖିନଥିଲି, ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଛି ଚନ୍ଦନ ଯାତ୍ରା।
ପ୍ରଥମ।
ହଁ।
ହଉ, ଆପଣ ଚନ୍ଦନ ଯାତ୍ରା ଦେଖିବା ଟିକେ ଘୁଞ୍ଚି ଯାଆନ୍ତୁ ତ। ହଁ, ଆପଣ କ'ଣ ଅନୁଭୂତି ଟିକେ କହିବା ପାଇଁ କାହିଁ ଏମିତି ଆଗ୍ରହ ହେଲା?
ମୋର ଝିଅ 2 ବର୍ଷ 7 ବର୍ଷ ହେଇଥିଲା, ଦ୍ୱିତୀୟ ଶ୍ରେଣୀ ପଢ଼ୁଥାଏ। ସିଏ କ'ଣ ଛାତ ଉପରୁ 30 ଫୁଟ ତଳରୁ ଖସି ଯାଇଥିଲା। ସେତେବେଳେ ମୋ ଝିଅର ପୁରା ଗୋଡ଼ ପୁରା 2 ପିସ୍ ହେଇଯାଇଥିଲା, ପୁରା ପେଟର ପାଇପ୍ ଗୁଡ଼ା ଫାଟି ଯାଇଥିଲା। ମୋତେ ଆଉ କୌଣସି ପ୍ରକାର କିଛି ଭରସା ନଥିଲା। ସେ କାଳିଆ ହିଁ ମୋ ଝିଅଟାକୁ ବଞ୍ଚେଇଥିଲେ। ସାଙ୍ଗେ ସାଙ୍ଗେ ମୁଁ ବିଶାଖାପାଟଣା ନେଇକି ସେ ତାକୁ ପ୍ରାୟ ରାତି 12ଟା, ସକାଳୁ ପଡ଼ିଥିଲା ଝିଅ, ରାତି 12ଟା, ସେ ପୁରା ବଞ୍ଚି ନଥାନ୍ତା। ପୁରା ବ୍ଲଡ଼ ପୁରା ତାର ଜାମ୍ ହେଇକି ପୁରା ଇଏ ହେଇଯାଇଥିଲା। ଆମ୍ବୁଲାନ୍ସ ଧରି ପଳେଇ। ମୁଁ ସବୁବେଳେ କାଳିଆକୁ ହିଁ ଡାକିଥାଏ, ସିଏ ତାଙ୍କ ଦୟାରୁ ହିଁ ମୋର ସବୁ କିଛି। ଆଜି ସେଇ ଝିଅଟି MBA କରିକି ବାହାଘର ଏଇଠି ଏବେ ମାର୍ଚ୍ଚ 7 ତାରିଖରେ ହେଲା। ସେ ଜଗନ୍ନାଥ କୃପାରେ, ମୋର ଭଗବାନ ଭରସା, ଆଉ କେହି ନୁହନ୍ତି।
ନାଇଁ, ନିଶ୍ଚିତ ଆପଣ ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି, ସମ୍ପୂର୍ଣ୍ଣ ଭାବେ ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାରକୁ ରକ୍ଷା କରିଛନ୍ତି। ସେ ଝିଅର କ'ଣ ଏମିତି ହଠାତ୍ କେମିତି ପଡ଼ିଲା, କ'ଣ ଘଟଣା?
ପଡ଼ିଗଲା। ମୁଁ କ'ଣ ଖରାଦିନ ଥାଏ, ତେନ୍ତୁଳି ମୁଁ ଶୁଖେଇଥିଲି, ସେ ଯାଇଥିଲା ତେନ୍ତୁଳି ବାହାର ଖାଇବା ପାଇଁ ବୋଲି, ସ୍କୁଲରୁ ଆସିଲା, ବାହାରିଲା, ସେ ଜାଣିପାରିଲାନି, ସେ ଉପର ପାରାପେଟଟା ନଥିଲା ଛାତର ସାଇଡ଼ ଉପରଟା ଖସି ଯାଇଥିଲା, ପଡ଼ିକି ପୁରା ପାଇପ୍ ଗୁଡ଼ାକ ପୁରା ଫାଟି ଯାଇଥିଲା। ସାଇଡ଼ରେ କିଛି ନଥାଏ ସାଇଡ଼ ଘରରେ, ସେଇଠି ପଡ଼ିକି ପୁରା ପେଟର ପାଇପ୍ ଫାଟି ଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା, କିଛି ନଥିଲା ସେ ତାର ଅବସ୍ଥା। ସେ କାଳିଆକୁ ହିଁ ମୁଁ ଡାକୁଥାଏ ଯେତେବେଳେ ମୁଁ ଆମ୍ବୁଲାନ୍ସରେ ନେଇଥାଏ, ତୁ ହିଁ ଦେଇଛୁ, ତାଙ୍କ ଦୟାରୁ ହିଁ ମୋର 2ଟା 5 ବର୍ଷ ପରେ 2ଟା ଝିଅ କନ୍ୟା ସନ୍ତାନ ଜନ୍ମ କରିଥିଲି।
ଏ ପ୍ରକାର ଯେଉଁ ସ୍ଥିତି, ଏ ପ୍ରକାର ପରିସ୍ଥିତି, ସେଦିନର ଘଟଣା ଆପଣ କହୁଛନ୍ତି ମନେ ଅଛି ବୋଲି, ମାନେ ସମ୍ପୂର୍ଣ୍ଣ ତା ପେଟ ଭିତର ବି ପେଟ ଶିରା।
ପାଇପଟା ଫାଟି ଯାଇଥିଲା। ହଁ, ଏଠୁ ପୁରା 16ଟା ଷ୍ଟିଚ୍ ପଡ଼ିଥିଲା।
ହେ ଭଗବାନ, ଆପଣ କେମିତି?
ଭଲ ଅଛି କିନ୍ତୁ ସୁସ୍ଥ ସବଳ, ତାର ଗୋଡ଼ ଭାଙ୍ଗିନି ଏବେ ପର୍ଯ୍ୟନ୍ତ, ସୁସ୍ଥ ସବଳ। ପାଠରେ ମଧ୍ୟ ସିଏ ବହୁତ ଇଏ। ଏବେ ବାହାଘର ମାର୍ଚ୍ଚ 7ରେ ତାର ବାହାଘର।
ହଉ, ଏତେ ଉପରୁ ପଡ଼ି ପ୍ରଭୁ ବଞ୍ଚେଇଛନ୍ତି, ପୁଣି ବିବାହର ସରିଲାଣି, ଆପଣ ଖୁସିର କଥା କହୁଛନ୍ତି। ସେ ପ୍ରଭୁଙ୍କ ପାଇଁ ହିଁ ଆପଣ ଝିଅଟି ପାଇଗଲେ।
ହଁ, ଜଗନ୍ନାଥ ହିଁ ଭରସା, ଜଗନ୍ନାଥ ହିଁ ମୋର ସବୁ କିଛି।
ସେଇଥିପାଇଁ କୋରାପୁଟରେ ରୁହନ୍ତୁ କି ଯୋଉଠି ରୁହନ୍ତୁ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦୁଃଖ ସୁଖ କହିବେ, ଆକୁ କେବେ ଛାଡ଼ୁନାହାନ୍ତି।
ନା ନା ନା, ସିଏ ହିଁ ମୋର ଭରସା, ସବୁବେଳେ ମୁଁ ତାଙ୍କରି ହିଁ ସେବା କରେ। ସବୁବେଳେ କାଳିଆ ହିଁ ଭରସା ମୋର, ସବୁବେଳେ ସଦା ସର୍ବଦା।
ସେବା କରନ୍ତି, କ'ଣ ସେବା କରନ୍ତି?
ହଁ, ଜଗନ୍ନାଥଙ୍କୁ ମୁଁ ସବୁବେଳେ, ବାଲଗୋପାଲକୁ ସବୁ ପ୍ରତିଦିନ ମୁଁ ଗାଧୁଏ ଗୋଲାପ ଜଳରେ, ଗଙ୍ଗା ଜଳରେ ସ୍ନାନ କରେ, ନୈବେଦ୍ୟ ପୋଷାକ ପ୍ରତିଦିନ ଯେମିତି ଭଗବାନ ଗାଧନ୍ତି ସେମିତି ସବୁ ପ୍ରତିଦିନ କରେ, ମୁଁ ସେବା କରେ ଜଗନ୍ନାଥ।
ହଉ, ଭାବ ତ ଅଛି ଭାବଗ୍ରାହୀଙ୍କ ସହିତ, ସେଇଥିପାଇଁ ଆପଣ କହୁଛନ୍ତି ପ୍ରଭୁଙ୍କ ଦୟାରୁ ଆପଣଙ୍କର ପରିବାର ଠିକଠାକ ଚାଲିଛି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ଓଷା ବ୍ରତ ସବୁ ଲେଖା ଅଛି, ଆମର ଯାହା ଯାହା ବ୍ରତ, ଏକାଦଶୀ ବ୍ରତ ସବୁ କିଛି, ଆଉ ଭୁଲିବେନି, ଦେଖିଦେବେ। ଆଜି ଏକାଦଶୀ ବ୍ରତ, ଏକାଦଶୀ କରନ୍ତି ଆପଣ?
ହଁ, କରେ ମୁଁ 4ଟା ବଡ଼ ଏକାଦଶୀ କରେ।
କ'ଣ ବଡ଼ ଏକାଦଶୀ 4ଟା ଆଉ 24ଟା ଏକାଦଶୀ କରିବାକୁ କଷ୍ଟ।
କଷ୍ଟ ହେଉଛି ବୋଲେ ସବୁ ପ୍ରକାର ରୋଗ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଏମିତି ରହେ ତ।
ନାଇଁ, ଠିକ୍ ଅଛି, ଶରୀରକୁ ଆଗ ଦେଖିବେ, ତାପରେ ପ୍ରଭୁ କହିଛନ୍ତି ଆଗ ନିଜେ ବଞ୍ଚ। ହଁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶରୀର ଯେତେବେଳେ ଅସୁସ୍ଥତା ହେବ, ପ୍ରଭୁଙ୍କ ପ୍ରତି ଭକ୍ତି ରହିବ, ଶ୍ରଦ୍ଧା ରହିବ, କିନ୍ତୁ ଶରୀରକୁ ଦେଖି, ଶରୀରକୁ ନେଇ ଆମେ ପ୍ରଭୁଙ୍କ ପାଖରେ ଗଲେ ମଧ୍ୟ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଯାହା କୃପା କରିବା କଥା ପ୍ରଭୁ ମଧ୍ୟ କୃପା କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ନା ଟିକେ କହିଲେ ଆପଣଙ୍କର?
ଅଞ୍ଜନା ପାଢ଼ୀ। ଅଞ୍ଜନା ପାଢ଼ୀ।
ଘର କୋଉଠି ଆପଣଙ୍କର?
ଆଜ୍ଞା, ଛେନାପତି ଗିରିଆ। ଛେନାପତି ଗିରିଆ।
ସେନାପତି ଗିରିଆ କୋଉଠି ଅଛି? ସେ ସେନାପତି ଗିରିଆ କୋଉ ଜାଗା?
ଆନନ୍ଦପୁର, କେଉଁଝର ଜିଲ୍ଲାର।
କେଉଁଝର। ହଁ, ସେଇଆ କହୁନାହାନ୍ତି। କେଉଁଝର କହିଲେ ସମସ୍ତେ ଜାଣିବେ, ଆନନ୍ଦପୁର କହିଲେ ସମସ୍ତେ ଜାଣିବେ। ଏତେ ଦୂରରୁ ଆସିଛନ୍ତି ନା, କେବେ ଆସି ପହଞ୍ଚିଲେ ପୁରୀରେ?
ଆଜି ଆସି ପହଞ୍ଚିଲି। କାଲି ମୁଁ ବହୁତ ଚିନ୍ତା କଲି, ଠାକୁର ପ୍ରଭୁ, ମୁଁ ଆର ବର୍ଷ ଯାଇଥିଲି, ମୁଁ ଟିକେ ଚାପ ଖେଳ ଦେଖିପାରିଲିନି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୋତେ ଟିକେ
ଆର ବର୍ଷରୁ ଆପଣ ଆସିଥିଲେ, ଚାପ ଦେଖିପାରିନାହାନ୍ତି ବୋଲି ଆର ବର୍ଷକୁ ଅପେକ୍ଷା କରିଥିଲେ, ଏ ବର୍ଷ ଆସିଲେ।
ବର୍ଷ ଦେଖିବି ବୋଲି।
ହଉ, ଆପଣ ଯେଉଁ ଆସିଛନ୍ତି, ବର୍ଷ ଅପେକ୍ଷା କରି ପ୍ରଭୁ ସୁଯୋଗ ଦେଲେ, ତା ଅନୁଭୂତିଟି କେବେ ପାଇଲେ? ସେ ଭକ୍ତଙ୍କୁ କହିଲେ ସେ ଦିନ କ'ଣ ହେଲା ଆପଣଙ୍କର?
ସେ ଆର ବର୍ଷ ଆସିଥିଲି, ଟିକେ ଲେଟ୍ ହେଇଗଲା ବୋଲି। ଆମେ ସେଠି ଯେଉଁ ପୋଖରୀ ଅଛି ଆମେ ଜାଣିନୁ ନରେନ୍ଦ୍ର ପୋଖରୀ ଏଇଠି ବୋଲି, ସେଇଠି ସେଇ ପୋଖରୀ କତିରୁ ଫେରି ଯାଇଥିଲୁ। କହିଲେ ଚାପ ଖେଳ ସରିଲାଣି କହି ପଳେଇଲୁ। ବହୁତ ମନ ଦୁଃଖ ହେଇଥିଲା। ମୁଁ ପ୍ରଭୁ, ମୁଁ ଯାଇଥିଲି ଟିକେ ଦେଖିପାରିଲିନି, ଆଉ ସମସ୍ତେ ଦେଖୁଛନ୍ତି, ମୁଁ ଟିକେ ଦେଖିପାରିଲିନି। ହଉ ହେଲା, ଆର ବର୍ଷକୁ ମୋତେ ତାହେଲେ ଟିକେ ନେଇଯିବ। ଏ ବର୍ଷ ବି ଆସିଲି, ସେଇଠି ବସିଲେ, କହିଲେ ଏଇଠି ନରେନ୍ଦ୍ର ପୋଖରୀ। ମୁଁ କହିଲି ଏଠି ତ କାହିଁ ଟିଭିରେ ଦେଖାଉଛନ୍ତି ଏତେ ସବୁ, ଏଠି ତ କିଛି କାହିଁ ଦେଖାଯାଉନି।
କୋଉଠି ବସିଥିଲେ? ଆଉ ଗୋଟେ ନରେନ୍ଦ୍ର କୋଉଠି ବସିଥିଲେ?
ସେଇ ପୋଖରୀ କେଉଁ ପୋଖରୀ ମୁଁ ଜାଣିନି। ସେଇଠି ଯେଉଁ ପୋଖରୀ ଅଛି ସେଇ କେଉଁ ପୋଖରୀ ମୁଁ ଜାଣିନି, ସେଇଠି ବସିଥିଲି।
ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭିର ଯେତେବେଳେ ପ୍ରସାରିତ ହୁଏ ଚନ୍ଦନ ଯାତ୍ରା, ଦେଖିଛନ୍ତି ଏ ସ୍ଥାନ ସିଏ ନୁହେଁ ବୋଲି ଜାଣିଦେଲେ।
ଆଜ୍ଞା,
ହଉ, ଅନୁଭୂତି କ'ଣ ହେଲା ସେ ଅନୁଭୂତି ଟିକେ କହିଲେ।
ସେଇଠି ମୁଁ ସେଇଠି
ସେ ହଁ, ସେ ଆସିଲେ, ଆପଣ ଆସିଲେ, ଦର୍ଶନ କରିବାକୁ ଆସିଛନ୍ତି, ଚନ୍ଦନ ଠିକ ଜାଗାରେ ପହଞ୍ଚିଛନ୍ତି, ଦର୍ଶନ କରିବେ, ରାତି ଚାପ ହବ। କିନ୍ତୁ ଆପଣ ଯେଉଁ ଆସିଛନ୍ତି ଅନୁଭୂତିଟା କହିବେ, ସେ ଘଟଣାଟା କ'ଣ ହେଲା ଆପଣଙ୍କର, ଯେଉଁ ଭକ୍ତମାନେ ଚାହିଁଛନ୍ତି କହିବେ ସେ ଘଟଣା କ'ଣ।
ଆଜ୍ଞା, ସେଇଠି ଆସି ବସିଥିଲି, ଆସିପାରିନଥିଲି। ମୁଁ ଠାକୁରଙ୍କୁ କାନ୍ଦିଲି, ମୁଁ କହିଲି ପ୍ରଭୁ, ମୁଁ ତ ଆର ବର୍ଷ ଆସିଥିଲି, ଏଇଠି ଫେରିକି ପଳେଇଲି, ଆଉ କେଉଁଠି ଆପଣ ଖେଳୁଛନ୍ତି?
ଆଜି କିନ୍ତୁ ଏଇ ବର୍ଷ ଆପଣ ଦର୍ଶନ କରିବେ, ନିଅନ୍ତୁ। ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଦେଖୁଛନ୍ତି କେତେ ଆନନ୍ଦ ଚିତ୍ତରେ, ଯେଉଁ ଭକ୍ତମାନେ କେତେ ଖୁସିରେ କେତେ ଆନନ୍ଦରେ ସେ ତାଙ୍କର ଅନୁଭବ କହିବାକୁ ଆସିଛନ୍ତି। ଚନ୍ଦନ ଯାତ୍ରା ଦେଖିବା ପାଇଁ ବର୍ଷେ ଅପେକ୍ଷା କରିଥାନ୍ତି, ବର୍ଷେ ଅପେକ୍ଷା କଲେ ପ୍ରଭୁ ଅନୁମତି ଦିଅନ୍ତି। ସେ ଅନୁମତି ପାଇଁ ଯେତେବେଳେ ଆପଣ ଦେଖନ୍ତୁ, କହିଲେ ମୁଁ ବାଉଳାରେ ଆଉ ଗୋଟେ ସ୍ଥାନରେ ବସି ପଡ଼ିଥିଲି ଚନ୍ଦନ ଯାତ୍ରା ଦେଖିବା ପାଇଁ। ଏମିତି ବି ହୁଏ, ସବୁ ଲୋକ ଜାଣନ୍ତିନି। କିନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ଡାକିବା, ଅନୁଭୂତି ଆସନ୍ତୁ ଆଜ୍ଞା। ନା ଟିକେ କହିବେ? ଜୟ ଜଗନ୍ନାଥ। ନା କ'ଣ?
ଲିଙ୍ଗରାଜ ପାଣିଗ୍ରାହୀ।
ଘର?
କେଉଁଝରର ରାମକୃଷ୍ଣପୁର ଶାସନରୁ ଆସିଥିଲି।
ଆଚ୍ଛା ହଉ, ରାମକୃଷ୍ଣପୁର ଶାସନ କେଉଁଝର।
ଆଜ୍ଞା।
ଶାସନ ମାନେ ବ୍ରାହ୍ମଣ?
ଆଜ୍ଞା। ଆଜ୍ଞା।
ଆପଣ ବ୍ରାହ୍ମଣ?
ଆଜ୍ଞା।
ସାମ୍ନାକୁ ଅନେଇବେ।
ଆଜ୍ଞା।
କ'ଣ ପାଠପଢ଼ା କ'ଣ ଚାଲିଛି?
ଏବେ ବିଟେକ୍ ସେକେଣ୍ଡ ଇୟର ଚାଲିଛି, ମାଇନିଂ।
ବିଟେକ୍, ଭଲ କଥା। କୋଉଠି ବିଟେକ୍ କରୁଛନ୍ତି?
ଅନୁଗୁଳ ଆଦର୍ଶ କଲେଜରେ।
ଅନୁଗୁଳରେ।
ଆଜ୍ଞା।
ହଉ, ୟା ଭିତରେ ଚନ୍ଦନ ଯାତ୍ରା ପୁରୀରେ ହେଉଛି ପ୍ରଭୁଙ୍କର, କେମିତି ଜାଣିଲେ?
ଆଜ୍ଞା। ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ଭଲସେ ହେଲା। ହେଲା ପରେ ମା କହିଲେ ଚନ୍ଦନ ଯାତ୍ରା ବୋଲି କିଛି ହେଉଛି, ଜଗନ୍ନାଥ ଟିଭିରେ ମୁଁ ବର୍ତ୍ତମାନ ଦେଖିଲି ଚନ୍ଦନ ଯାତ୍ରା ହେଉଛି, ଘରେ ଦେଖନ୍ତି ସବୁବେଳେ। କହିଲେ ଚାଲ ଚନ୍ଦନ ଯାତ୍ରା ଦେଖିକି ଆସିବା, ସେଇଠି ଅନୁଭୂତି ହେଉଛି, ଅନୁଭୂତି ତୁ ଦବୁ, ଚନ୍ଦନ ଯାତ୍ରା ଦେଖିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଆଉ ଚନ୍ଦନ ଯାତ୍ରା ଦେଖିବା। ମା ଆସିଥିଲେ, ମୋତେ ଧରିକି ଆସିଥିଲେ ଆଉ।
ମାନେ ଦୁଇଟି ଯାକ ପ୍ରଭୁଙ୍କ ଦର୍ଶନ ହେବା ସହିତ ମା କହିଛନ୍ତି ଅନୁଭୂତି କହିବା ପାଇଁ।
ଆଜ୍ଞା।
ମା କହିଲେନି, ପୁଅ କହିବ।
ମା ପଛରେ।
ପୁଅର ଅନୁଭୂତି ନିଶ୍ଚିତ ଭାବରେ ଆଗ ଜାଣିବା, ତାପରେ ମା କହିବେ।
ଆଜ୍ଞା।
କ'ଣ ଅନୁଭବ ସେ ଦିନ ଆପଣଙ୍କର ହେଲା, ପ୍ରଭୁ ଆପଣଙ୍କ ମନରେ ହୃଦୟରେ ଅନୁଭବ ଦେଲେ?
ଆଜ୍ଞା। ଆଜ୍ଞା। ଛୋଟବେଳୁ ଆଜ୍ଞା ମୋର 3 ମାସରୁ ଆସ୍ମା ଥିଲା। ଆସ୍ମା ଥିଲା ଯେତେବେଳେ ମୁଁ ଏଇଥର ରଥଯାତ୍ରାକୁ ଆସିଥିଲି ବୁଲିବା ପାଇଁ ପୁରୀ, ଭଗବାନଙ୍କୁ ଦର୍ଶନ କରିକି ପୁରୀ ଆସିଥିଲି। ଆଉ ହଠାତ୍ କ'ଣ ହେଇଛି, ସେ ଯେଉଁ ଇନହେଲର, ମୋର ଗୋଟେ ଆସ୍ମା ପେସେଣ୍ଟ, ଇନହେଲରଟା ଆଣିନି। ଇନହେଲରଟା ଯେତେବେଳେ ଆଣିନି, ମୋର ଆଉ ମନେ ନାହିଁ କ'ଣ ହେଇଛି, ମୋ ମୁଣ୍ଡଟା ଜୋରରେ ବୁଲେଇ ଦେଇଛି। ମୁଁ ଆଖପାଖ ଅନେଇଛି, ମୋ ନନା ସହିତ ମୁଁ ଆସିଥିଲି, ମୋ ନନାକୁ ପାଇନି। ଆଖପାଖ ଅନେଇଛି, କେହି ନାହାନ୍ତି।
ମୋ ମୁଣ୍ଡଟା ବୁଲେଇ ଦେଇଛି ଯେତେବେଳେ, ମୁଁ ସେଇଠି ବସି ପଡ଼ିଲି। ବସି ପଡ଼ିଲି ଯେତେବେଳେ, ହଠାତ୍ ଜଣେ ଭାଇ ଆସିଲେ। ଭାଇ ଆସିକି ମୋ ମୁଣ୍ଡରେ ପାଣି ଥାପି ଦେଇକି, ମୁଁ ଆଉ ମୋତେ କିଛି ଦେଖାଯାଉନି, ମୋ ମୁଣ୍ଡ ପୁରା ବୁଲେଇକି ମୋତେ ଜଣେ କ'ଣ କଲେ, ସାଇଡ଼୍ରେ ନେଇକି ଗୋଟେ ରାସ୍ତା ସାଇଡ଼୍ରେ ବସେଇ ଦେଇକି ବିଞ୍ଚି ଦେଲେ। ବିଞ୍ଚି ଯେତେବେଳେ କହିଲେ, ତୁ ଟିକେ ଶୋଇପଡ଼। ଶୋଇପଡ଼ିଲି ଆଜ୍ଞା। ଯେତେବେଳେ ଉଠିଲା ବେଳକୁ ଆଉ ସେ ଭାଇଙ୍କୁ ମୁଁ ଦେଖିପାରିଲିନି। ସେତେବେଳେ ଉଠିଲି ଆଉ ମୁଁ ସେ ଭାଇଙ୍କୁ ଦେଖିପାରିଲିନି। ସେତେବେଳେ ମୁଁ କହିଲି, ଠିକ୍ ଜଗନ୍ନାଥ, ତୋ ପାଖକୁ ମୁଁ ଆସିଥିଲି, ତୁ ହିଁ ମୋତେ ସାହା ହେଇଛୁ, ତୁ ହିଁ ମୋତେ ରକ୍ଷା କରିଛୁ। ଆଉ ଆଜି ତୋ ପାଖରୁ ମୁଁ କହିକି ଯାଉଛି, ସବୁଥର ରଥଯାତ୍ରାରେ ମୁଁ ତମ ପାଖକୁ ଆସିବି।
ଯେ ରଥଯାତ୍ରା ପ୍ରଭୁଙ୍କୁ କହିଲେ ସବୁ ବର୍ଷ ଦେଖିବା ପାଇଁ ପ୍ରଭୁ ମୋତେ କୃପା କର, କିନ୍ତୁ ସେଇ ବର୍ଷଠୁ ସେ ଯେଉଁ ଆଜମା କହୁଛନ୍ତି ଆପଣଙ୍କର ଅଛି ନା ଭଲ ହେଇଗଲା?
ଆଜ୍ଞା। ଆଜ୍ଞା। ନା, ସେଟା ଅଛି, ସେଟା ଜୀବନ ସାରା ରହିବ ଆଜ୍ଞା।
କିଏ କହିଲା? ପ୍ରଭୁଙ୍କୁ ମାଗିବାର ଆପଣ ଭୁଲ କରିଦେଲେ। ସେଇଦିନ କହିଥାନ୍ତେ, ପ୍ରଭୁ ଏ କ୍ଷେତ୍ରକୁ ମୁଁ ଆସିଛି, ଏ ରୋଗ ମୋର ସବୁଦିନ ପାଇଁ ଆପଣ ଭଲ କରିଦିଅନ୍ତୁ।
ଆଜ୍ଞା।
ସବୁଦିନ ପାଇଁ ପ୍ରଭୁ ଚାହିଁଲେ ରୋଗ ଆମ ପାଇଁ ବଡ଼, ପ୍ରଭୁଙ୍କ ପାଇଁ କିଛି ବଡ଼
ଆଜ୍ଞା। ଆଜ୍ଞା, ରୋଗ ତ ଭଗବାନଙ୍କ ପାଇଁ କିଛି ନୁହେଁ। ତଥାପି ସେ ଭଗବାନଙ୍କୁ ହିଁ ଡାକୁଛି, ଭଗବାନ ସେଇ ରୋଗଟା ମୋର କେମିତି ଚାଲିଯାଉ। ମୋ ବାପା ମା ବହୁତ କଷ୍ଟ ପାଉଛନ୍ତି, କେମିତି ରୋଗଟା ମୋର ଚାଲିଯାଉ ସମ୍ପୂର୍ଣ୍ଣ। ମୁଁ
ନାଇଁ। ଆପଣଙ୍କର ବିଶ୍ୱାସ ଆସିନି।
ନା, ବିଶ୍ୱାସ
ଯେଉଁଦିନ ବିଶ୍ୱାସ ଆସିବ ଆପଣ ପ୍ରଭୁଙ୍କୁ କହିବେ, ସେଇଦିନ ଆପଣଙ୍କର ରୋଗ ଭଲ ହେଇଯିବ।
ନା, ଆକ୍ଚୁଆଲି ମୋର ବିଶ୍ୱାସ ଆସିଛି, କାରଣ 3 ମାସରେ ସେ ରୋଗଟା ମୋତେ ଅଲରେଡ଼ି ମାରି ସାରିଥିଲା। କିନ୍ତୁ ମୋ ମା ଆସିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଗଡ଼େଇ ଦେଇଥିଲେ ମୋତେ। କହିଲେ, ଭଗବାନ ଜଗନ୍ନାଥ, ତୁ ରଖିଲେ ରଖ, ତୁ ମାରିଲେ ମାର। ସେଇଦିନଠୁ ମୋର ବିଶ୍ୱାସ ଆସିଛି। ସେଇଥିପାଇଁ ମୁଁ ସବୁଥର ରଥଯାତ୍ରାରେ ଭଗବାନଙ୍କୁ ଦେଖା କରିବାକୁ ଆସେ। ତାଙ୍କୁ ଦେଖିକି ମୁଁ ମୋର ଜୀବନ ଉପକୃତ ହେଇଛି ଯାହାହେଲେ।
ଜୀବନ ଉପକୃତ ହେଲେ ଯେ ଯେଉଁ କଥା କହିଥିଲେ, ସବୁ ବର୍ଷ ଆସୁଛନ୍ତି ରଥକୁ ଦେଖିବାକୁ?
ହଁ, ସବୁ ବର୍ଷ ଆସୁଛି, ବାହୁଡ଼ାକୁ ବି ଆସୁଛି ଆଉ ରଥଯାତ୍ରାକୁ ବି ଆସୁଛି।
ହଉ, ସେମିତି ପ୍ରଭୁ ଆଣନ୍ତୁ, ଆପଣ ରଥଯାତ୍ରା ଦେଖନ୍ତୁ।
ଆଜ୍ଞା।
ଅନୁଭୂତି ତ କହିଲେ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘରେ ରଖିଥିବେ, ମାଆଙ୍କୁ ଦେବେ।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଦେଖୁଛନ୍ତି, ବିଶ୍ୱାସକୁ ମହାପ୍ରଭୁ ଆଗ ଦେଖନ୍ତି। ଯେମିତି କହିଲେ ପ୍ରଭୁଙ୍କ ପାଖକୁ ଆସିଥିଲେ ପ୍ରଭୁ, ଏମିତି ବି ରଥଯାତ୍ରାରେ ଘଟଣା ଘଟିଯାଏ, କାହାର କେତେବେଳେ ଘଟଣା ଘଟିଥିବ, କିଏ କେତେବେଳେ ପ୍ରଭୁଙ୍କୁ ଡାକିଥିବ, ସେ କଥା ପ୍ରଭୁ ତାରି ଭାବନା ଭିତରେ ରଖିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଜଣେ ଜଣେ ଭକ୍ତ ଆସୁଛନ୍ତି, ସେ ଚିନ୍ତା କରିକି ଆସୁଛନ୍ତି। ପ୍ରକୃତରେ ଆମର ତ ଘଟିଥିଲା, ଅନୁଭବ ଘଟିଛି, ଆମେ ବି ଅନୁଭବ କହିବୁ। ଅନୁଭୂତି କାର୍ଯ୍ୟକ୍ରମ ଆମର ଗୋଟେ ଲୋକଙ୍କର, ଭକ୍ତଙ୍କର ଗୋଟେ ସ୍ୱତଃ ଗୋଟେ ଆଗ୍ରହ ଆସୁଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ବା, ନା କ'ଣ ଟିକେ କହିଲେ?
ନା, ଶ୍ରୁତିରେଖା ପାଣିଗ୍ରାହୀ,
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ସୋନପୁରରୁ।
ଆଉ ଟିକେ ଏଇଠିକି ଆସନ୍ତୁ। ହଁ, ଏ ତଳ ଏଇଠି ଉପରକୁ କାହିଁ ଚଢ଼ି ଯାଉଛୁ? ଉପରକୁ ଗଲେ ମୁଁ କ'ଣ ଯିବି? ଆପଣ ସେଇଠି ଠିଆ ହୁଅନ୍ତୁ। ହଁ, ସାମ୍ନାକୁ ଅନାନ୍ତୁ, ପୁରା ସାମ୍ନାକୁ ଅନେଇବେ। ଏତେ ଦୂରରୁ ଆସିଛନ୍ତି, କ'ଣ ଅନୁଭୂତି କହିଲେ ଆଗ?
ମୋର ଅନୁଭୂତି ହେଉଛି, ମୁଁ ଜଗନ୍ନାଥକୁ ବହୁତ ମୋ ମନ ପ୍ରତି ତାଙ୍କୁ ନିଜ ପୁଅ ଝିଅ ବୋଲି ଭାବେ। ମୁଁ ମାସକୁ 2 ମାସକୁ ଥରେ ଏଇ ପୁରୀ ଜଗନ୍ନାଥ ଧାମକୁ ଆସେ। ମୋର ଅନୁଭୂତି ହେଉଛି, ମୋ ପୁଅ ଯେତେବେଳେ ବୁର୍ଲାରେ ପଡ଼ିଥିଲା, ତାକୁ ଆମେ ଆଇସିୟୁରେ ରଖିଥିଲୁ। ସେତେବେଳେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ମୋ ମନରେ ସ୍ମରଣା କରିଥିଲି। ସିଏ ଯାଇକି ମୋ ପୁଅକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥକୁ ମୋ ମା ମୋ ପ୍ରତି ବହୁତ ବହୁତ ବିଶ୍ୱାସ ଅଛି।
ମା, ଆପଣଙ୍କର ପୁଅକୁ ମହାପ୍ରଭୁ ଜଗନ୍ନାଥ ସାହାଯ୍ୟ କଲେ। ଆଇସିୟୁ କଥା କହିଦେଲେ ଯେ କାହିଁକି ଆଇସିୟୁ ପର୍ଯ୍ୟନ୍ତ ଗଲା, କ'ଣ ହେଇଥିଲା, କେତେ କଷ୍ଟ ଆପଣ ପାଇଲେ?
ତାର ଦେହ ଜ୍ୱର ହେଉଥିଲା, ଜ୍ୱରରୁ ସେ ଆଇସିୟୁକୁ ପ୍ରଭୁ ତାକୁ ସେମିତି ବି ଅବସ୍ଥାରେ ନେଇଥିଲେ ସେ, କିନ୍ତୁ ତାକୁ ପୁଣି ବହୁତ ସମ୍ପୂର୍ଣ୍ଣ ଭାବେ ନୋକ କରି ଆଣିକିରି ମୋ ପାଖକୁ ଦେଲେ ଜଗନ୍ନାଥ।
ସାମାନ୍ୟ ଜ୍ୱରରେ ଆଇସିୟୁ ପର୍ଯ୍ୟନ୍ତ, ମାନେ ନିଶ୍ଚିତ ବିପଦ ଅବସ୍ଥା ରହିଲା ପୁଅର।
ପୁଅର ଥିଲା, ତାଙ୍କୁ ନହେଲେ କ'ଣ 22 ଦିନ ଧରି ବୁର୍ଲା ସହରରେ ଆମେ ରଖିଥାନ୍ତୁ କି? ଶ୍ରୀ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ବହୁତ ସବୁବେଳେ ମୋ ମନ ପ୍ରତି ମୋ ପୁଅ ଝିଅ ବାପ ମା ବୋଲି ତାକୁ ବହୁତ ଭାବେ।
ହଉ, ପ୍ରଭୁଙ୍କୁ ଯେତେବେଳେ ଏତେ ନିଜର କରିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ନିଜର କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ମୋର ଏତିକି ହେଉଛି ମୋର ଅନୁଭୂତି।
ସେତିକି ଅନୁଭୂତି ନା, ଏତିକି ମୋର ଅନୁଭୂତି। ସମ୍ବଲପୁରୀ ସୋନପୁର ନାଇଁ? ହଉ, ନିଅନ୍ତୁ ଗୋଟିଏ ଆମେ ଦଉଛୁ ସଂକ୍ଷିପ୍ତ ପାଞ୍ଜିଟେ। ଧନ୍ୟବାଦ। ଯେଝା ଅଞ୍ଚଳର ଯେଝା ଭାଷା କେତେ ଆନନ୍ଦଦାୟକ। କାହିଁକି ନା ସମ୍ବଲପୁରୀ ଭାଷା ମଧ୍ୟ ଶୁଣିବେ ମଜା ଲାଗିବ, ତାଳଚେର ଭାଷା ମଜା ଲାଗିବ, ବାଲେଶ୍ୱରିଆ ଭାଷା ମଜା ଲାଗିବ। ପ୍ରତ୍ୟେକ ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନର ଯେଉଁ ଭାଷା ରହିଛି, ସେ ଭାଷାର ଗୋଟିଏ ନିଶ୍ଚିତ ଭାବରେ ମଧୁରତା ରହିଥାଏ। ପ୍ରତ୍ୟେକ ଭାଷା, କେଉଁ ଭାଷା ଆମେ କହିବା ମଧୁରତା ନାହିଁ ବୋଲି ନାହିଁ। ଢେଙ୍କାନାଳ ଯିବେ, ସେ ଭାଷା କାନିକି ଶୁଣିବେ। ବ୍ରହ୍ମପୁର ଯିବେ, ବ୍ରହ୍ମପୁର ଭାଷାକୁ ଟିକେ ଶୁଣିବେ। କୋରାପୁଟିଆ ଭାଷା, ସେ ମୋତେ କୋରାପୁଟ ଭାଷା ମୋତେ ସ୍ୱତନ୍ତ୍ର ଭାବରେ ଶୁଣିବେ। କିନ୍ତୁ ସମସ୍ତେ ସମସ୍ତଙ୍କର ଭାଷା ପ୍ରତି ଯେତିକି ସଚେତନ ଥାଆନ୍ତି, ଆମେ ମଧ୍ୟ ଶୁଣିବା ପାଇଁ ସେ ଭାଷାକୁ ଅତି ଆନନ୍ଦ ଲାଗିଥାଏ, ଖୁସି ଲାଗିଥାଏ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ଯେତେ ସବୁ ଭକ୍ତ ଦେଖୁଛନ୍ତି, ଆସୁଛନ୍ତି, ଆମେ ଭିନ୍ନ ଭିନ୍ନ ଅଞ୍ଚଳରୁ ପାଉଛେ। ଅନୁଭୂତି ତ ନିଶ୍ଚିତ ଭାବରେ ସେମାନେ କହୁଛନ୍ତି, କିନ୍ତୁ ସେମାନଙ୍କର ଭାଷାରେ ମଧ୍ୟ କିଛି ଆତ୍ମୀୟତା ରହୁଛି। ଅନୁଭୂତିରେ ଯେମିତି ବିଶ୍ୱାସ ଆସିଯାଉଛି, ଭାଷାରେ ସେମିତି ଆତ୍ମୀୟତା ଆସିଯାଉଛି। ତେଣୁ ଆତ୍ମୀୟତାର ଭାବକୁ ଆମେ ଗ୍ରହଣ କରିବା, ବିଶ୍ୱାସର ଭାବକୁ ମଧ୍ୟ ଆମେ ଗ୍ରହଣ କରିବା। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆପଣ ଟିକେ ନାଁ କୁହନ୍ତୁ।
ନିବେଦିତା ମିଶ୍ର, ମୁଁ ରାଉରକେଲାରୁ ଆସିଛି। ନିବେଦିତା ମିଶ୍ର, ମୁଁ ରାଉରକେଲାରୁ ଆସିଛି।
ଲିଲିପ୍ତା ମିଶ୍ର ନାଇଁ, ନିବେଦିତା।
ନିବେଦିତା ମିଶ୍ର।
ଆପଣ ଟିକେ ଘୁଞ୍ଚି ଯାଉନାହାନ୍ତି, ଏଇଠି ଠିଆ ହୁଅନ୍ତୁ, ସେଇଠି ଠିଆ ହେବା। ନିବେଦିତା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
House wife.
House wife. କାହିଁ ଚାକିରି ବାକିରି କଲେନି?
ନା, ଚାକିରି ନାହିଁ, ପାଠ ବେଶୀ ପଢ଼ିନି ତ, ପାଠ ତ ବେଶୀ ପଢ଼ିନି ଆଉ ହାଉସ୍ ୱାଇଫ୍।
ପାଠ ପଢ଼ିଲେନି? ହଉ, ଟିକେ ସାମ୍ନାକୁ ଅନାନ୍ତୁ। ପାଠ ନ ପଢ଼ନ୍ତୁ, ଭାବ ତ ଅଛି ଆପଣଙ୍କର, ଆଉ ନା ପ୍ରଭୁଙ୍କୁ ପାଇଛନ୍ତି। ଆଉ କ'ଣ ଅନୁଭୂତି ହେଲା ଆପଣଙ୍କର?
ସାର୍, ମୋତେ କ୍ୟାନ୍ସର ହେଇଯାଇଥିଲା 2021ରେ। ସେ କ୍ୟାନ୍ସରରୁ ବହୁତ ଇଏରେ ଏମ୍ସରେ ଦେଖେଇଲି, ବହୁତ ତକଲିଫରେ 10-12 ଦିନ ବହୁତ ତକଲିଫ ହେଲା। ସେମାନେ ଭଲ ଟ୍ରିଟମେଣ୍ଟ କଲେନି। ମୁଁ ଭାବୁଛି ଆଉ 8 ଦିନ ରହିଥିଲେ ବୋଧେ ଆଉ ବଞ୍ଚି ନଥାନ୍ତି। ମୋତେ ଭଗବାନ ଭଳିଆ ଗୋଟେ ଡକ୍ଟର ପଠେଇଲେ କଟକରେ ଗୋଟେ କ୍ଲିନିକରେ। ଜଣଙ୍କଠୁ ଖବର ପାଇକି ତାଙ୍କ ପାଖକୁ ଗଲୁ। ସେ ମୋତେ ଏମିତି ଭାବରେ ଟ୍ରିଟମେଣ୍ଟ କଲେ ସାର୍, ମୁଁ ଆଜି ପୁରା ଭଲ ହେଇଯାଇଛି। ମୁଁ ଭାବି
କ୍ୟାନ୍ସର ରୋଗରୁ ଆପଣ ଭଲ ହେଇଛନ୍ତି, ଇଏ ଗୋଟେ ବଡ଼ ଅନୁଭୂତି ଆପଣଙ୍କର। ଏ କ୍ୟାନ୍ସର ଆପଣ କି କ୍ୟାନ୍ସର ହେଇଥିଲା, କେତେ ବର୍ଷ ପର୍ଯ୍ୟନ୍ତ ଆପଣ?
କ୍ୟାନ୍ସର ହେଇଥିଲା ସାର୍, ଓଭାରି କ୍ୟାନ୍ସର ହେଇଥିଲା। ବହୁତ ପାଣି ଭର୍ତ୍ତି ହେଇଯାଇଥିଲା। ମୁଁ ପୁରା ପେଟରୁ 10-12 ଲିଟର ପାଣି ବାହାର କଲେ, ସାଙ୍ଗେ ସାଙ୍ଗେ ଡକ୍ଟର ବାହାର କଲେ ଆଉ ତାପରେ କେମୋ ଦେଇକି ସବୁ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେ ଆମଠୁ ଫିସ୍ ବି ନେଇନାହାନ୍ତି ସାର୍। ସେ ଏମିତି ଭାବେ ଏମିତି ଡକ୍ଟର ଗୋଟେ ଭଗବାନ ଭଳି ଆମ ପାଖକୁ ପଠେଇଲେ। ମୋ ପୁଅ ଗଲା, ଏଠି ମୋ ପୁଅ ଭୁବନେଶ୍ୱରରେ ଚାକିରି କରେ। ଆସିକି ତା ପାଖରେ ବର୍ଷେ ଟ୍ରିଟମେଣ୍ଟ ହେଇକି ରହିଲି ମୁଁ, ମୋ ସ୍ୱାମୀ, ମୁଁ, ମୋ ପୁଅ। ଏମିତି ସେବା କଲେ ମୋ ସ୍ୱାମୀ ଆଉ ମୋ ପୁଅ ଯେ କହିବାର ଯେତେ କହିଲେ ବି ସବୁ କମ୍। ମୋ ଗୋଡ଼ ହାତ ଘଷାଠୁ ଆରମ୍ଭ
ନାଇଁ, ଦେଖନ୍ତୁ, ପରିବାର କଥା ଗୋଟେ ପଟେ, ଗୋଟେ ପଟେ ପ୍ରଭୁ ଗୋଟେ ପଟେ।
ଦୟାରୁ ମୁଁ ସେ ଭଗବାନ ଭଳିଆ ତାଙ୍କୁ ମୋ
ଆପଣ ପରିବାର ହଜାରେ ସେବା କଲେ ବି ପ୍ରଭୁ ଯଦି ନ ଚାହିଁବେ ଆପଣ ବଞ୍ଚି ନଥାନ୍ତେ, ସେ ମେଡ଼ିକାଲରୁ ପଳେଇଥାନ୍ତେ।
କିଛି କରିହେବନି ସାର୍। ଆଜ୍ଞା, ସେଠି ଡକ୍ଟର ଭଲ।
କିନ୍ତୁ ଆପଣଙ୍କର ପ୍ରଭୁଙ୍କ ପ୍ରତି ଟିକେ ଧ୍ୟାନ ରହୁ। ଏଡ଼େ ବଡ଼ ରୋଗରୁ ପ୍ରଭୁ ବଞ୍ଚେଇଲେ।
ଆଜ୍ଞା, ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା କରିକିରି ଭଗବାନ କେମିତି ମୁଁ ଭଲ ହେବି। ସମସ୍ତେ କେହି ଆଶା କରିନଥିଲେ କି ମୁଁ ଭଲ ହେବି ବୋଲି। ମୋ ଭାଇ ଭାଉଜ ସମସ୍ତେ ଆସିକି ଦେଖିକି ଗଲେ, ସମସ୍ତେ ଇଏ କଲେ। ମୁଁ କହିଲି ମୁଁ ଆଉ ବଞ୍ଚିବିନି। ମୋ ଭାଇ ଭାଉଜ କହିଲି ବଞ୍ଚିବିନି, ମୋ ପାଇଁ ନୂଆ ଶାଢ଼ୀ, ନୂଆ ଶଙ୍ଖା ସବୁ ପଠେଇ ଦେ, ମୁଁ ଆଉ ବଞ୍ଚି ପାରିବିନି, ମୋର ପୁରା ଲାଷ୍ଟ ହେଇଗଲାଣି। ଡକ୍ଟର କହିଲେ ଥାର୍ଡ଼ ଷ୍ଟେଜ୍ ଅଛି। ତ ମୁଁ ସେମାନେ ସମସ୍ତେ କାନ୍ଦି କାନ୍ଦି ସମସ୍ତେ ସେଟା ପଠେଇଲେ ଚୁଡ଼ି। ମୁଁ କହିଲି ଏଠି ତ ମୁଁ ଆସିଛି, ଭଡ଼ା ଘରେ ଅଛି, ମୋ ପାଖରେ ଶାଢ଼ୀ ନାହିଁ, ଚୁଡ଼ି ନାହିଁ, ଏଠି ପୁଅ କ'ଣ କରିବ? ମୋତେ ସବୁ ପଠେଇଦେ ବୋଲି ମୋ ଭାଉଜକୁ କହିଲି। ସେ ନାଇଁ ନାନୀ ବୋଲିକିରି କହି କାନ୍ଦି କାନ୍ଦି ସବୁ ପଠେଇଲା ଜିନିଷ। ମୋ ଭାଇ ଆସିଥିଲା ଆଉ ସେ ଡକ୍ଟର ପାଖକୁ ଗଲି, ସବୁ ଟ୍ରିଟମେଣ୍ଟ କଲେ। ସେତେବେଳେ ଚାଲିଥିଲା କରୋନା 2021ରେ।
ମାନେ ସେ ସମୟରେ ଆପଣଙ୍କର ଏ ପ୍ରକାର କ୍ୟାନ୍ସର ଆକ୍ରାନ୍ତ ହେଇଛନ୍ତି, ମାନେ ବଡ଼ ଜଟିଳ ପରିସ୍ଥିତି।
ବହୁତ ପରିସ୍ଥିତି ସାର୍। ତାପରେ ମଝିରେ ସେଟା 3ଟା କେମୋ ପରେ ପୁଣି ଅପରେସନ୍ କରିବା ପାଇଁ କହୁଥିଲେ, ମୋତେ ପୁଣି କରୋନା ହେଇଗଲା। ମୋତେ କରୋନା ହେଇଗଲା ବେଲେ କହିଲେ 6ଟା ଏକ କେମୋ ଦେବା। 6ଟା କେମୋ ଦେଲେ, ତାପରେ ଅପରେସନ୍ ହେଲା। ତାପରେ ସବୁ ମୁଁ ଡକ୍ଟର ପାଖରୁ ମୁଁ ପୁଅ ମୁଁ ଡକ୍ଟର ଫିସ୍ ବି ନେଇନଥିଲେ। ପରେ ସବୁ ସରିଲା ପରେ ପୁଅ ଯାଇକି 6-7 ହଜାର ଟଙ୍କାକୁ ଦେଇକି ଆସିଲା।
ବଡ଼ କଥା ହେଲା ଆପଣ ବଞ୍ଚି ଯାଇଛନ୍ତି, ପ୍ରଭୁ ବଞ୍ଚେଇ ଦେଇଛନ୍ତି।
ପୁରା କାଳିଆ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏଇଲେ ସେ ଆଉ ବିପଦ ନାହିଁ ତ?
ସାର୍, ଏଇଟା ମୁଁ କହୁଛି, ଆଡ଼ଭର୍ଟାଇଜ ଦେଉଛି, ହଳଦୀ ଖାଆନ୍ତୁ। ହଳଦୀ ଖାଇକି ମୁଁ ବେଶୀ ଭଲ ହେଇଛି। ଏବେ ବି ମୁଁ କଞ୍ଚା ହଳଦୀ ଖାଉଛି ସକାଳୁ ଖାଲି ପାଟିରେ, ଖାଲି ପେଟରେ କଞ୍ଚା ହଳଦୀ ଖାଇବା। ଏଇଟା କ୍ୟାନ୍ସରର ପୁରା ଫାଷ୍ଟ ମୁଁ ଆଡ଼ଭର୍ଟାଇଜ ଦେଲାବେଳେ କହୁଛି।
ହଉ, ନିଜେ ଆପଣ ଯେତେବେଳେ ବାର୍ତ୍ତାଟି ଦେଉଛନ୍ତି ବା କଥାଟି କହୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ, ହୁଏତ ଗ୍ରହଣୀୟ ଭକ୍ତମାନେ କରିବେ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରୁ। ଧନ୍ୟବାଦ। ଯିଏ ଯେଉଁ କଷ୍ଟ ପାଇଥାଏ ସେ କଷ୍ଟ ଅନ୍ୟକୁ ନ ହଉ, ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରିଥାଏ। ଆଉ ଯିଏ ଯେଉଁ କଷ୍ଟ ପାଇଥାଏ ସେ କଷ୍ଟର କେତେ ଯନ୍ତ୍ରଣା ସେ ମଧ୍ୟ ଅନୁଭବ କରିଥାଏ। କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ଦୁଃସାଧ୍ୟ ଦୁରାରୋଗ୍ୟରୁ ମଧ୍ୟ ମହାପ୍ରଭୁଙ୍କର କରୁଣାରୁ ଅନେକ ମୁକ୍ତି ପାଇଯାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି। ଏ ପ୍ରମାଣ ମଧ୍ୟ ଭକ୍ତମାନଙ୍କ ପାଖରେ ରହିଛି, ଯାହା ଜଣେ ଜଣେ ଏମିତି ଅନେକ ରୋଗୀ ଆସନ୍ତି, ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭବର ଦିନକୁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆସନ୍ତୁ, ଜୟ ଜଗନ୍ନାଥ। ନା କହିଲେ କ'ଣ?
Sonali Mohanty. Sonali Mohanty,
କୋଉଠୁ ଆସିଲେ ଆପଣ?
LIC colony, Puri.
ହଉ, କ'ଣ ଅନୁଭୂତି? ପୁରୀରୁ ଆସିଛନ୍ତି, ପୁରୀ ଘର ନିଜ ଘର ନା ପୁରୀରେ ଆସି ରହିଗଲେଣି?
ବାପଘର ସାକ୍ଷୀ ଗୋପାଳ, ଶାଶୁଘର ପୁରୀ।
ଅନୁଭୂତିଟି କ'ଣ ଭକ୍ତମାନେ ଜାଣିବେ ଆଜି, ସେ ଅନୁଭବ କ'ଣ ହେଲା?
ଅନୁଭୂତି ହେଲା ମୋ ପୁଅ ଆଜ୍ଞା ମାନେ ବହୁତ ଦୁଷ୍ଟ ଥିଲା, ସବୁବେଳେ ଆଡ଼େ ସାଡ଼େ ସାଡ଼େ ଆଡ଼େ ଫାଜିଲାମି ହେଇକି ଆଜ୍ଞା।
ସେପଟେ ପୁଅ ମୋବାଇଲ କରୁଛି, ତେଣୁ ଆପଣ ପୁଅକୁ ଅନଉନାହାନ୍ତି। ଆପଣ ତଳକୁ ଅନେଇଲେ ପୁଅ କହିବ ମୋ ବୋଉ ତଳକୁ ମୁହଁ ପୋତିଦେଲା। ଆରେ ପୁଅ ମୋବାଇଲ କରୁଛୁଟି? ପୁଅଟି ସିଏ, ଆଉ ପୁଅ ତ ମୋବାଇଲ ଧରିକି ଆଗରେ ବଇଛି, ମା ତଳକୁ ଅନଉଛି, କେମିତି ହବ? ହଁ, ତେଣୁ ପୁଅକୁ ଅନେଇ ଦିଅ। ହଁ ହଁ, ଅନୁଭୂତି କ'ଣ?
ହେଲେ ଆସି ସବୁବେଳେ ଘର ଛାଡ଼ିକି ମାନେ ପାଠ ସାଠ ପଢ଼େନି, ଆଡ଼େ ସାଡ଼େ ଫାଜିଲାମି ହୁଏ, ପଳେଇଥିଲା ଗୋଟେ ଥର ରାଗିକି ପୁରା ଏମିତି ଯାଏ, ମଝିରେ ମଝିରେ ଯାଏ, ପୁଣି ପଳେଇ ଆସେ ଦିନେ ଦିନେ ପରେ। ତାପରେ କ'ଣ ହେଲା ନା ଗୋଟେ ଥର ପୁରା ଏକାଳେ ଗଲା, ପୁରା 5-6 ଦିନ ଯାଏଁ ଟୋଟାଲି ଫୋନ୍ ଫୋନ୍ କଲାନି କି ଆମକୁ ସହିତ କିଛି କଣ୍ଟାକ୍ଟ ରଖିଲାନି କି ଆମେ କିଛି ଇଏ କରିନୁ। ତାପରେ ଏମିତି ସମସ୍ତଙ୍କୁ ପଚରା ଉଚରି କଲୁ, କୁଆଡ଼େ ଗଲେ କ'ଣ ହେଲା, ତ ସାଙ୍ଗମାନେ ଯେତେ ଥିଲେ କଲ୍ ଫଲ୍ କଲୁ, ସେମାନେ ସବୁ କହିଲେ ନାଇଁ ଆମ ପାଖରେ ନାହିଁ। ତାପରେ ଏମିତି ସକାଳେ ଯେଉଁ 9ଟା ଠାକୁରଙ୍କ ଅନୁଭୂତି ଦିଏ, ଦେଖିଲେ ଦେଖୁ ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍ ତ ସକାଳେ ଲାଗିଥାଏ ଘରେ। ତାପରେ ଦେଖୁଥିଲି ଗୋଟେ ଥର, ଦେଖିଲା ପରେ ଜଣେ କହିଲେ ଯେ ଏମିତି ଠାକୁରଙ୍କ ଅନୁଭୂତି ହେଲା। ତାପରେ ମୁଁ ପତିତପାବନଙ୍କୁ କହିଲି, ବାନା ଯାଚିଲି, ବାନା ଯାଚିଲା ପରେ ମୋ ପିଲା ଘରକୁ ପଳେଇ ଆସିଲା। ତାପରେ ସେଥିପାଇଁ ମୁଁ ବି ସେ ଠାକୁରଙ୍କୁ କହିଲି, ମୁଁ କହିଲି ଠାକୁର ଠିକ୍ ଅଛି, ତାହେଲେ ମୁଁ ବି ସେମିତି କିଛି ମାନସିକ ରଖିବି ଠାକୁରଙ୍କର। ଏମିତି ହେଇଥିଲା ଗୋଟେ ଦିନ ମୁଣ୍ଡିଆ ମାରିକି ଠାକୁରଙ୍କୁ ସକାଳେ 9ଟା ବେଳେ ମୁଣ୍ଡିଆ ମାରିଲି। ତାପରେ 9ଟା ବେଳେ ମୁଣ୍ଡିଆ ମାରିକି କହିଲି। ତାପରେ ସେଦିନ ସଂକ୍ରାନ୍ତି ଥିଲା, ସନ୍ଧ୍ୟା 6ଟା ବେଳକୁ ପୁଅର ଫୋନ୍ ଆସିଲା। ଫୋନ୍ ଆସିଲା ଯେତେବେଳେ, ଫୋନ୍ ଆସିଲା ସନ୍ଧ୍ୟା 6ଟା ବେଳେ, ଫୋନ୍ କରି କହିଲା ଯେ ମାମା ମୁଁ ଏଇଠି ଅଛି, ଏଇ ଜାଗାରେ ଅଛି, ଆଉ ବାବାରେ ତୋର ଆସିକି ମୋତେ ନେଇଯାଅ। ତାପରେ ତା ବାବା ମୁଁ ଯାଇ ତାକୁ କୋଣାର୍କ ସେପଟୁ ଆଗକୁ ଆହୁରି ବହୁତ ଆଗକୁ ଯାଇକି ତାକୁ ନେଇକି ସନ୍ଧ୍ୟାବେଳେ ଆସିଲୁ। ଏଇଟା ହେଲା ସବୁଠୁ ମୋ ଜୀବନରେ ବହୁତ ବଡ଼ ଅନୁଭୂତି ଏଇଗୁଟାକ।
ତାମାନେ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି, ଭକ୍ତମାନଙ୍କର ଭକ୍ତିର କଥାରେ ଆପଣ ପୁଅକୁ ପାଇଗଲେ।
ଆଜ୍ଞା ସବୁବେଳେ। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ମହାପ୍ରଭୁ ଭକ୍ତ ହେଇକି, ତାପରେ ମହାପ୍ରଭୁଙ୍କ ବି ଆଶୀର୍ବାଦ ଅଛି ଥିବାରୁ ଠାକୁରଙ୍କ ଉପରେ ଭରସା ଥିଲା ବି, ଯାହା ମୋ ପୁଅ କୁଆଡ଼େ ଯାଇଛି କୁଆଡ଼େ ଯାଇଛି, ଏମିତି ହେଇକିରି 6 ଦିନ ପରେ ଫୋନ୍ କଲା ସନ୍ଧ୍ୟାବେଳକୁ ଫୋନ୍ କଲା। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଆମେ ନେଇ ଆସିଲୁ ସେଦିନ ବି। ଆଉ ଆଜ୍ଞା
ହଉ, ସେ ପୁଅ ପଳେଇଥିଲା, ସେ ପୁଅକୁ ପାଇଛନ୍ତି ବୋଲି ସଦାବେଳେ ପୁଅକୁ ଧରିଛନ୍ତି, ଆଗରେ ବସେଇ ଦେଇଛନ୍ତି, ପୁଅ ମୋବାଇଲ କରୁଛି ଆଉ। ହଁ, ଖୁସି ଅଛନ୍ତି ନାଇଁ?
ଆଜ୍ଞା ବହୁତ ଖୁସି ଅଛି। ତାପରେ ଠାକୁରଙ୍କୁ ବାନାଟା ଯାଚିଥିଲି, ବାନାଟା ବାନ୍ଧିବୁ ଏବେ
ହଉ, ଗୋଟେ ପାଞ୍ଜି ନିଅନ୍ତୁ, ଆହୁରି ଖୁସି ହେବେ। ଏ ପାଞ୍ଜିଟା କ'ଣ ପାଇଁ ନେଲେ?
ସଂକ୍ଷିପ୍ତ ପଞ୍ଜିକା ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ, ଠାକୁରଙ୍କ ବିଷୟରେ କିଛି ବୁଝିବା ପାଇଁ ନା
ଠାକୁରଙ୍କ ବିଷୟରେ ଜାଣିବେନି, ଓଷା ବ୍ରତ ପର୍ବପର୍ବାଣୀ ଅସହି ସେ ବିଷୟରେ ଯୋଉଟା ଭୁଲିଯିବେ, କୋଉଟା ଭୁଲି ଯାଆନ୍ତି?
ସେଟା ତ ସବୁ କରୁଛୁ, ସେଟା ତ ଓଷା ବ୍ରତ ସବୁ ଆଜ୍ଞା କିଛି ନାହିଁ, ସବୁ ଆଉ ପଛେ କ'ଣ ଭୁଲିଯିବି, କିନ୍ତୁ ଠାକୁରଙ୍କ ଉପାସ ପୁଣ୍ୟ ପର୍ବ ଏଟା କିଛି ଭୁଲେନି। ସବୁ
ତାହେଲେ କ'ଣ କୋଉ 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 ଓଷା ବ୍ରତ କରନ୍ତି ସବୁଠୁ ଅଧିକା ଭଲ ଭାବେ କୋଉଟା କରନ୍ତି?
ସବୁଠୁ ମୋର ସରିଲା ସୋମବାର। ସୋମବାର
ତାହେଲେ ଶିବ ଭକ୍ତ ନାଇଁ? ଯାହା ହଉ, ଆଜି ଯୋଉ ଶିବ ଭକ୍ତକୁ ଆପଣ ବିଶ୍ୱାସ କରନ୍ତି, ଶିବଙ୍କୁ ଭକ୍ତି କରନ୍ତି, ଏ ଯୋଉ ଚାପକୁ ଶିବ ଆସିଛନ୍ତି, କେତେ ଜଣ ଶିବ ଆସିଛନ୍ତି?
ମୁଁ ତ ଆଜି ମାନେ କେବେ ତ ଆସେନି, ଘରେ ତ ରହିଛି, ଆଜି ତ ଆସିଲି, ଦେଖିନୁ ଠାକୁରଙ୍କୁ, ଦେଖିନୁ, ବସିଛୁ, ଦେଖିବୁ 9ଟା ରାତିରେ ହେଲେ ବସିଲେ ଠାକୁର ମହାପ୍ରଭୁ।
ନା ଆଜି ସିନା ଦେଖିନାହାନ୍ତି।
ପଞ୍ଚୁ ପାଣ୍ଡବ ଆସନ୍ତି ନା, ପଞ୍ଚୁ ପାଣ୍ଡବ ଆସନ୍ତି, କିନ୍ତୁ ନାଁ କହିପାରିବିନି ଠିକ ସେ।
ନା ଦରକାର ନାହିଁ, ନା ସମସ୍ତେ କହିପାରିବେନି, କିନ୍ତୁ 5 ଜଣ ଶିବ ଆସନ୍ତି, ସେଇଟା ବିଳମ୍ବରେ କହିଲେ।
ପଞ୍ଚୁ ପାଣ୍ଡବ ଆଗେ ଆସନ୍ତି, ଭୁଲ ହେଇଗଲା।
ଆଉ ଶିବକୁ କ'ଣ ଆପଣ?
ଠାକୁରଙ୍କ ପାଖରେ ତ ସବୁବେଳେ ଏତିକି ଆଉ, କେମିତି ମୋ ସ୍ୱାମୀ ପୁଅ ପିଲା ଝିଅଟା ଅଛି, ମୋର ଛୋଟ ଝିଅଟା ଅଛି।
ହଉ, ଧନ୍ୟବାଦ ଦେବେ ଆପଣ। ଅନେକ ଅନେକଙ୍କର ଭାବର ଭକ୍ତିର ବିଶ୍ୱାସର ଭିତରେ ଯେତେବେଳେ କୁହନ୍ତି, ବେଳେବେଳେ ଭୁଲି ଯାଆନ୍ତି, ଭ୍ରମ ହେଇଯାଏ। ସେ ଅତି ବିଭୋଳ ଭାବର ଆସିଗଲେ ଭ୍ରମ ଆସିଯିବ। ଆସନ୍ତୁ ମା, ଏଇଠି ଠିଆ ହୁଅନ୍ତୁ। ନା ଟିକେ କହିବେ? ମୁଁ ଧରି
ସମ୍ବଲପୁରରୁ ଆସିଛି ରୀନା ବହିଦାର। ସମ୍ବଲପୁରରୁ ଆସିଛି ରୀନା ବହିଦାର।
ରୀନା ବହିଦାର ଏଇଲେ ଶୁଭିଲା, ସେମିତି ଶୁଭିବା ଦରକାର। କ'ଣ ଅନୁଭୂତି ଟିକେ କହିଲେ, କୋଉ ବର୍ଷ ଏମିତି ଘଟଣା ଘଟି?
ଛୋଟରୁ ମୁଁ ଆସିବା ଲାଗି ସବୁବେଳେ ଚେଷ୍ଟା କରେ ଜଗନ୍ନାଥଙ୍କ ପାଖକୁ, କେବେ କିନ୍ତୁ ଆସିପାରୁନଥିଲି। ମୋର ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିସାରିଥିଲେ, କିନ୍ତୁ ମୁଁ ଆସିନଥିଲି। ମୁଁ ବହୁତ କାନ୍ଦେ। ତେବେ ଏମିତି ସୁଯୋଗ ଆସିଲା, ମୁଁ ପୁରା ଜଗନ୍ନାଥଙ୍କ ପାଖକୁ ବିନା ପଇସାରେ ପହଞ୍ଚି ଆସିଲି। ବିନା ପଇସାରେ ସାଙ୍ଗସାଥି ସାଥିରେ ମୁଁ ବିନା ପଇସାରେ ତାଙ୍କ ପାଖକୁ ଦର୍ଶନ କରି ଆସିଲି। ମୋର ମନ ପୁରା ତୃପ୍ତି ହେଇଗଲା ତାଙ୍କୁ ଦେଖିକିରି।
ଯେତେବେଳେ ଆପଣ କହୁଛନ୍ତି ବିନା ପଇସାରେ ଆସିଛନ୍ତି, ପ୍ରଭୁ ଆଣିଛନ୍ତି, ହଉ ଭଲ ହେଲା, ଦର୍ଶନଟିଏ ପାଇଛନ୍ତି।
ମୁଁ ବହୁତ କାନ୍ଦୁଥିଲି ସେଥିପାଇଁ,
ଆପଣ କାନ୍ଦନ୍ତୁ, କାନ୍ଦିଲେ ହିଁ ଭଗବାନ ମିଳିବେ, ନ କାନ୍ଦିଲା ପର୍ଯ୍ୟନ୍ତ ଭଗବାନ ମିଳିବେନି। କିନ୍ତୁ ମା, ଯେଉଁ ଏ କାର୍ଯ୍ୟକ୍ରମର ଗୋଟେ ସମସ୍ତ ଭକ୍ତ ଆସନ୍ତି, ଗୋଟେ ଦିନର ଘଟଣା କୁହନ୍ତୁ। ଆପଣ ଆସିଲେ, ଦେଖିନଥିଲେ, ଦର୍ଶନ କରିବାକୁ ଆସିଲେ, ପ୍ରଭୁ କାହା ସାଙ୍ଗରେ ଗୋଟେ ବିନା ପଇସାରେ ନେଇ ଆସିଲେ, ଭଲ କଥା। କିନ୍ତୁ ଆପଣଙ୍କର ଯେଉଁ
ଆଉ ଗୋଟେ ବି କହିବି,
ସେଇ ସାମ୍ନାକୁ ଅନଉନାହାନ୍ତି, କୁହନ୍ତୁ।
ଗୋଟେ ମୋ ଝିଅର ବାହାଘର ହେବାର ଥିଲା। ତାପରେ ଯେତେବେଳେ ସାମାନ ସବୁ କିଣା ବିକା ହେଲା, ଜଗନ୍ନାଥଙ୍କ ମୂର୍ତ୍ତିଟା ଆଗ ଦେଖି ପକେଇଲି, ଫଟୋଟା ସୁନାବେଶରେ ଅଛନ୍ତି, ତାଙ୍କୁ ଆଗେ କିଣି ଆଣିଲି। ଆଉ ଏତେ ଖୁସି ଲାଗିଲା, ମୁଁ ଆଉ ସେ ଜିନିଷ ଆଉ କିଣା ନାଇଁ କଲି, ଆଉ ଘରକୁ ପଳେଇ ଆଇଲି ଭଗବାନଙ୍କୁ ଧରିକିରି। ତାପରେ ତାଙ୍କୁ ଓହ୍ଲେଇ ଦେଇକିରି ଧୂପ ଦୀପ ଦେଇକି ଯେତେବେଳେ ପୂଜା କଲି, ଝିଅର ବାହାଘର ଏତେ ସୁରୁଖୁରୁରେ ହେଇଗଲା କହିଲେ ସରିଲେ ନାହିଁ। ଯେତେ ଲୋକ ଆସିଲେ ସଭିଏଁ ଖୁସିରେ ଗଲେ। ସେଇଟା ହିଁ ମୋର ଅନୁଭୂତି।
ହଉ, ଯାହାର ଅନୁଭୂତି କ'ଣ ଥାଏ, ଆପଣ ବି ଝିଅ ବାହାଘର ଗୋଟେ ବଡ଼ ଦାୟିତ୍ୱ, ଝିଅ ବାହାଘର ଗୋଟେ ବଡ଼ ଦାୟିତ୍ୱକୁ ମହାପ୍ରଭୁ ବହନ କରିଛନ୍ତି, ଏ ଭାବ ତ ଆପଣଙ୍କର ଆସିଲା।
ହଁ, ବହୁତ ବହୁତ ମୁଁ ଏତେ ଆନନ୍ଦ ହେଲି ଯେ ମୋ ଝିଅ ସୁରୁଖୁରୁରେ ବାହାଘରଟା ହେଇଗଲା।
ଗୋଟେ ପାଞ୍ଜି ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟି। ଏତେ ଦୂରରୁ ଆସିଛନ୍ତି ବୈଦାର ସମ୍ବଲପୁର ନାଇଁ? ହଉ, ଧନ୍ୟବାଦ ଦେବି। ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ତାଙ୍କର ପ୍ରଭୁଙ୍କ ପାଇଁ ଆସନ୍ତି। ପ୍ରଭୁ ଯେତେ ଦୂରରେ ଥିଲେ ପ୍ରଭୁଙ୍କ ପାଖକୁ ଆସିବେ, ଭକ୍ତ ଯେତେ ଦୂରରେ ଥିଲେ ବି ପ୍ରଭୁ ପାଖକୁ ଡାକି ଆଣିବେ। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରହିଛି। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମଞ୍ଜୁଲତା ମଲ୍ଲିକ, ରାଉରକେଲାରୁ ଆସିଛି। ଏଇଠି ପୁରୀରେ ମାମୁଁ ଘର ଅଛନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ମାମୁଁ ଘରେ ଅଛି।
ଆଉ ମାମୁଁ ଘର କଥା କାହିଁକି? ରାଉରକେଲା ଲୋକ ଆପଣ, ଆପଣ ପୁରୀ ଲୋକ ନୁହଁ।
ନାଇଁ, ରାଉରକେଲା
ଆପଣ ଆସିଛନ୍ତି, ମାମୁଁ ଘର ଅଛି,
ମାମୁଁଙ୍କ ପାଖରେ ରହିଛି। ମାମୁଁ
ମାମୁଁ ଘରକୁ ବୁଲିବାକୁ ଆସିଛନ୍ତି ନାଇଁ?
ନାଇଁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି, ଚାପ ଦେଖିବାକୁ ଆସିଛି, ଚାପ ଦେଖିବାକୁ ଆସିଛି।
ହଁ, ହଉ, ଚାପ ଦେଖିବା ହବ, ମାମୁଁ ଘର ବୁଲିବା ହବ, ସବୁ ହବ, କିନ୍ତୁ ଅନୁଭୂତିଟି କୁହନ୍ତୁ। ଯେଉଁ ଚନ୍ଦନକୁ ଆସିବା ପରେ ଦେଖିଦେଲେ ଜୟ ଜଗନ୍ନାଥ ଟିଭି ଏଠି ଅଛନ୍ତି, ଘରେ ଦେଖନ୍ତି ବସିକି ଭକ୍ତଙ୍କୁ, ତେଣୁ ଆଜି ନିଜେ ଭକ୍ତ ହେଇଗଲେ, ଆଜି ନିଜେ ଅନୁଭୂତି ଅନ୍ୟକୁ କହିବେ। କ'ଣ ଘଟିଲା ଆପଣଙ୍କର?
କ'ଣ ମୁଁ 2023 ମସିହା କଥା କହୁଛି। ମୋ ବାପାଙ୍କର ଦେହାନ୍ତ ହେଇଥିଲା 2004 ମସିହାରେ, ଯୋଡ଼ା ଶ୍ରାବଣ ପଡ଼ିଥିଲା। 2023ରେ ବି ଯୋଡ଼ା ଶ୍ରାବଣ ପଡ଼ିଲା। ମୋ ମନକୁ ଆସିଲା ଯେ ବାପାଙ୍କର ତ ମାନେ ଦିନ ମିଳୁନି, ଆଉ 2023ରେ ପଡ଼ିଛି, ମୁଁ ଯିବି, ମାନେ ପୁରୀ ଯିବି, ବ୍ରାହ୍ମଣ ଭୋଜନ କରିବି, ଶ୍ରାଦ୍ଧ ଦେବି, ଗୋଟେ ଆସିଲା ମନକୁ। ଆଉ ମଣିଷ ସ୍ୱାମୀ କହି ଆସିଲୁ, ସେ ରାଜି ହେଉନଥିଲେ। ମୁଁ କହିଲି ହଁ ଚାଲ ଯିବା। ସେଠୁ ରାଉରକେଲା ଷ୍ଟେସନରେ ଆମେ ଆସିଲୁ ରାଜାରାଣୀ ଟ୍ରେନରେ, ଏକ୍ସପ୍ରେସଟା। ସେଠୁ ରାଉରକେଲା ଆସିଲେ। ମୁଁ ଟ୍ରେନରେ ବସିଲା ମାତ୍ରେ ମାନେ ଭଗବାନଙ୍କୁ ମାନେ ବହୁତ ପ୍ରାର୍ଥନା କରେ, ପୁରା ଟ୍ରେନରେ କେମିତି ସୁରକ୍ଷାରେ ଯାଏ, ଯିଏ ଯେଉଁଠି ଯାଉଛନ୍ତି ସମସ୍ତେ ଭଲରେ ଯାଇ ପହଞ୍ଚନ୍ତି। ଆଉ ମୁଁ ତ ମୋ ସ୍ୱାମୀଙ୍କ ସାଙ୍ଗରେ ବୟସ୍କ ଲୋକ ଯାଉଛୁ, ମୋତେ ସାହାଯ୍ୟ ହେବ, ଭଲରେ ଆମକୁ ନେଇ କେମିତି ଓହ୍ଲେଇ ଦେବ। ମୁଁ ଏଇଟା କହିକି ମୁଣ୍ଡିଆ ମାରିକି ଆସେ। ଯେତେବେଳେ ଓହ୍ଲେଇଲୁ ସକାଳ 6ଟାରେ ଏଠି ମାନେ ନିରାକାରପୁର ଷ୍ଟେସନ, ସେଇଟା ଛୋଟ ଷ୍ଟେସନଟା। ସେଠୁ ଓହ୍ଲେଇଲା ମାନେ ଗେଟ୍ ମାନେ ଖୋର୍ଦ୍ଧା ପାଖରୁ ଆମେ ଆସି ଗେଟ୍ ପାଖରେ ରହିଥିବୁ, ମାନେ ଦେଖିବୁ ଯେ କେଉଁ ପ୍ଲାଟଫର୍ମଟା କେଉଁ ପଟେ ଲାଗୁଛି। ଯେତେବେଳେ ଡାହାଣ ପଟେ ଲାଗିଲା, ସେଠି ମାନେ ପ୍ଲାଟଫର୍ମ ଗୋଟେ ବୁଢ଼ୀ ମାଉସୀ ବସିଥିଲେ ସେଠି, ସେ ଆନ୍ଧ୍ରା ସାଇଡ଼୍ର। ମୁଁ କହିଲି ମାଉସୀ ଆଉ ଉଠୁନା, ଆମେ ପୁରା ଏଠି ଓହ୍ଲେଇବୁ। ସେ ବି ଜଗନ୍ନାଥର ଗୋଟେ ନିର୍ଦ୍ଦେଶ ଯେ ମାନେ ଏଠି ବି ବିପଦ ଅଛି, ସେ ଉଠୁନଥିଲେ। କେତେ କହିବା ଭିତରେ ସେ ଉଠିଲେ। ତାପରେ ଖିଡ଼କିଟା ଖୋଲିଲା ବେଳକୁ ବି ସେ ବି ଖୋଲୁନି କେତେ ସମୟ ଭିତରେ। ତାପରେ ଗାଡ଼ି ହର୍ନ ଦେଲାଣି ଛାଡ଼ିବା ପାଇଁ। ଲୋକ କହିଲେ ଓହ୍ଲ ହେଲା, ଗାଡ଼ି ହର୍ନ ଦେଲାଣି। ସେଠି କବାଟଟା ଖୋଲିଦେଲା ମାନେ ସେପଟେ ଓହ୍ଲେଇବାର ମାନେ ଇଏ ନାହିଁ। ପ୍ଲାଟଫର୍ମ ତିଆରି ହେଇଛି, ବାଉଁଶ ପୋତା ହେଇଛି। ଆଖି ପକେଇ ଦେଇ କ'ଣ କରିବା, ଟ୍ରେନ୍ ଥିଲା ଏପଟକୁ ବାଁ ପଟକୁ ଓହ୍ଲେଇଲା ଗାଢ଼ା। ଯେତେବେଳେ ଗାଢ଼ା ଅଛି କେମିତି ଓହ୍ଲେଇବୁ, ଚଳନ୍ତା ଟ୍ରେନ୍ ଷ୍ଟାର୍ଟ ହେଲାଣି। ସେଠୁ ଗୋଟେ ପୁଅଟିଏ ଛତା ଧରିକି ଆସୁଥିଲା। ମୁଁ କହିଲି ଏ ପୁଅ ଡାକିଲେ, ଆସେ ଆସେ ଆସେ, ଆଉ ଆମେ ଏଠିକି ଓହ୍ଲେଇବୁ। ସେ କହିଲା ଛତାଟି ରଖିଦେଇ ଶୀଘ୍ର ପଳେଇ ଆସିଲେ। ସେଠୁ ମାନେ ମୋଠୁ ବ୍ୟାଗ୍ଟା ନେଇଗଲେ। ଯେତେବେଳେ ମୁଁ ଏମିତି ଗୋଡ଼ ବଢ଼ଉଛି ଆଉ ରହିଯାଉଛି, ଗୋଡ଼ ବଢ଼ଉଛି, ଟ୍ରେନ୍ ଚାଲିନି, ଦୁଇ ପଟୁ ଧରିକି ଯେତେବେଳେ ଗୋଟେ ମାନେ ଯାଇଛି, ଷ୍ଟେପ୍ ଯାଇଛି, ସେ ମୋତେ ଟାଣି ନେଇକି ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ସେଠୁ ସ୍ୱାମୀ ରହିଗଲେ, ପୁଅ ସ୍ୱାମୀ ମଉସା ରହିଗଲେ, ମଉସା ରହିଗଲେ। ସେ ବି ଆଉ ଗୋଟେ ବ୍ୟାଗ୍ ଧରିକି, ତାଙ୍କର ଟିକେ ମାନେ କମର ପ୍ରୋବ୍ଲେମ୍ ଅଛି, ମୁଁ କହିଲି କେମିତି ଓହ୍ଲେଇବେ? ସେ ଆଁ କରି ଅନେଇଛି ବସିକି, ହେ ପ୍ରଭୁ ଡାକୁଛି ନା ପ୍ରଭୁଙ୍କୁ ବି ଡାକୁନି, ମାନେ ମୋ ପଥର ହେଇଯାଇଛି ସେ, ମାନେ ଟ୍ରେନ୍ ଷ୍ଟେସନ ଉପରେ ଏମିତି ସେ ଗେଟା ପଥର ଉପରେ ବସି ପଡ଼ିଛି, ମୁଁ ଜାଣିନି ମୁଁ ପଡ଼ିଛି ବୋଲି, ଅନେଇଛି। ମୁଁ କହିଲି ସେଠି ପୁଅଟି ତାଙ୍କ ବ୍ୟାଗ୍ ନେଇ ତାଙ୍କୁ ବି ଓହ୍ଲେଇ ଦେଲେ, ଏମିତି ଦୁଇ ପଟେ ଧରିକି ଛାଡ଼ିଦେଲେ ତଳେ। ସେଠି ପୁଅଟି ମୋତେ ବହୁତ ସାହାଯ୍ୟ କଲା। ମୁଁ କହିଲି ଯେଉଁ ଭଗବାନଙ୍କୁ ମୁଁ ଡାକିକି ଜଗନ୍ନାଥ ମୋତେ କେଉଁ ରୂପରେ ହେଲେ ସେ ଆମକୁ ବହୁତ ସାହାଯ୍ୟ କରିଛି। ସେ ପିଲାଟିକି ଭଗବାନ ତାର ଦୁଃଖ ସମୟରେ ତାକୁ ବି ସାହାଯ୍ୟ କରନ୍ତୁ।
ଏ କଥା, ଏ ଅନୁଭବ କହିଲା ଭିତରେ ଏବେ ବି ଚିନ୍ତା କରିକି ଆପଣ ଆଖିରୁ ଧାର ଧାର କେତେ ଲୁହ ବାହାରିଗଲାଣି। ସେଇ ପ୍ରଭୁଙ୍କ ପାଇଁ ଲୁହ, ଆନନ୍ଦର ଲୁହ। ହଉ, ସେମିତି
ମୋ ସାଥିରେ ଭଗବାନ ସବୁ କ୍ଷେତ୍ରରେ ଅଛନ୍ତି, ମୁଁ ଅନୁଭବ କରୁଛି।
ହଉ, ଧନ୍ୟବାଦ ଦେବେ ଆପଣ। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ ଅନୁଭୂତି କହିଲା ଭିତରେ ମଧ୍ୟ କାନ୍ଦ ଆସିଯାଉଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ,
ଜ୍ୟୋତ୍ସ୍ନା ମହାକୁର, ଜ୍ୟୋତ୍ସ୍ନା ମହାକୁର, ସୋନପୁରରୁ ଆସିଛୁ।
ଜୋର ନ କହିଲେ ହବନି। ଆଉ ଟିକେ ବୁଲି ଯାଆନ୍ତୁ, ଏମିତି ସିଆଡ଼ିକି ଯାଆନ୍ତୁ, ଏଇଟା ଯାଆନ୍ତୁ, ଉପରକୁ ପଳେଇବେ, ଯାଆନ୍ତୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ଡାକିବା। ସମ୍ବଲପୁର ନାଇଁ, ସୋନପୁର। ହଉ ହଉ, ଆପଣ ଠିଆ ହେଉନାହାନ୍ତି, ଏମିତି ଏଇଠି ବୁଲି ଯାଆନ୍ତୁ ଟିକେ। ହଁ, ସେମିତି ଠିଆ ହୁଅନ୍ତୁ, ଟିକେ ଜୋର କହିବେ, ଶୁଭୁନି। ବାଜା ବାଜୁଛି, ଗୀତ ବାଜୁଛି। ନା କ'ଣ
ଜ୍ୟୋତ୍ସ୍ନା ମହାକୁର।
ଅନୁଭୂତି କୁହନ୍ତୁ।
ଅନୁଭୂତି ବହୁତ କିଛି, ଜଗନ୍ନାଥ ମହାପ୍ରଭୁ ବହୁତ ଦୟା କରିଛନ୍। ଆଜିକେ ମୋର୍ ଝିଅକୁ ପରିକ୍ରମା କରି ଯେତେ ଆକ୍ସିଡେଣ୍ଟ, ମୋ ଝିଅ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ଗାଁକୁ ଯାଉଥିଲୁ ନୂଆ ଖାଇବାର୍ ଲାଗି ଭାଦ୍ରବ ମାସରେ। ଡକ୍ଟରମାନେ କହୁଥିଲେ କି ଚାଲି ନାଇଁ ପାରେ ବୋଲିକିନା, କିନ୍ତୁ ମୁଁ ମାନସିକ କରିଥିଲି ଯେ ଯେତେବେଳେ ମୋର୍ ଝିଅ ଚାଲିପାରିବ, ଜଗନ୍ନାଥର ଚାରି ପରିକ୍ରମା କରବାର୍ ଲାଗି, ସେ ଝିଅକୁ ଆଜି ପରିକ୍ରମା କରବାର୍ ଲାଗି ଧରିକି ଆସିଛି। ମୋ ଝିଅ ବହୁତ ଚାଲି ପାରିଲା ଅଛିନିକା।
ପରିକ୍ରମା କରିବା ମାନସିକ କରିଦେଲେ ଆପଣ। ଯେତେବେଳେ ଦୁର୍ଘଟଣା ଝିଅ କାହା ସହିତ ହେଲା, କିଏ ଝିଅକୁ?
ଆମେ ଫ୍ୟାମିଲି ସହ ଯାଉଥିଲୁ ଗାଁ, ଆମେ ସୋନପୁରରେ ରହୁଛୁ, ଆମ ଗାଁକୁ ଆମର ଯାଉଥିଲୁ। ଫେରିଲା ବେଳେ ଗୋଟେ ଗାଡ଼ିଟେ ପିଟି ଦେଇଥିଲା। ସେତେବେଳେ ଆମେ କିଛି ନାହିଁ ହଉ, ସେ ଝିଅଟା ଆମର ତାର ଗୋଡ଼ କଟି ଯାଇଥିଲା। ହେଲେ ସେତେବେଳେ ଡକ୍ଟରମାନେ କହୁଥିଲେ କି ଚାଲି ନାଇଁପାରେ, ଆଉ କେନ୍ତା ବହୁତ ଅସମ୍ଭବ ଥିଲା ସେଥିରେ। ଆଉ ସମସ୍ତେ କହୁଥିଲେ ଚାଲି ନାଇଁପାରେ ବୋଲିକିନା, କିନ୍ତୁ ମୋ ଝିଅ ଏବେ ସବୁ ଚାଲିପାରୁଛି ଆଜ୍ଞା।
ହଉ, ଧନ୍ୟବାଦ। ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ଭକ୍ତିର କଥା, ବିଶ୍ୱାସର କଥାକୁ ଯେତେବେଳେ ଆରମ୍ଭ କରିଦେଇଥାନ୍ତି, ଆମେ ଚିନ୍ତା କରୁ କେଉଁଠୁ ଆରମ୍ଭ ହେବ, କେଉଁଠି ଶେଷ ହେବ, ଆମେ ବି ଜାଣିପାରିନଥାଉ ଆରମ୍ଭ କେତେବେଳେ, ଶେଷ କେତେବେଳେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆସ। ନା ଟିକେ କୁହନ୍ତୁ।
ସୁପ୍ରିୟା ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ହଉ, ସ୍ଥିର ଆଗ ହେଲେ ଆପଣ ପୁରା ଚଲବଲ ଅଛନ୍ତି, ସ୍ଥିର। ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି। କ'ଣ ଅନୁଭୂତି କହିଲେ?
ଜୀବନର, ନାରୀ ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ମାତୃତ୍ୱ। ତ ସେଇଟା ପାଇଁ ମୁଁ ବହୁତ କଷ୍ଟ ପାଇଥିଲି, ଆଉ ଯେଉଁଠି ଡକ୍ଟର ବି ମନା କରିଦେଇଥିଲେ ଯେ ନାଇଁ, ବହୁତ ପ୍ରୋବ୍ଲେମ୍ ଅଛି, ହେବନି। କିନ୍ତୁ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିକି ଯାଇଥିଲି, ଆଉ ତାପରେ ମାନେ ବିନା ଡକ୍ଟର ଟ୍ରିଟମେଣ୍ଟରେ ମୋତେ ଭଗବାନ ସୁସ୍ଥ ସବଳ ସୁନ୍ଦର ପିଲାଟିଏ ଦେଇଥିଲେ। ତ ଯେଉଁଟା
ସରିଗଲା ଅନୁଭୂତି। ମାତୃତ୍ୱର ପରିଚୟ ମହାପ୍ରଭୁ ଦେଲେ ଯେ ଆପଣ କେତେ ବର୍ଷ ଅପେକ୍ଷା କଲେ?
ଅପେକ୍ଷା ତିନି ତିନି ଥର ମିସକ୍ୟାରେଜ୍, ଆଉ 9 ମାସରେ କୋଳରେ ମାନେ ଗୋଟେ ପୁଅ ସନ୍ତାନକୁ ହରେଇବାର କଷ୍ଟ, ଆଉ ଲୋକ
ଗୋଟେ ହରେଇ ଆପଣ ସାମ୍ନାରେ ଟିକେ କହିବେ, ତିନି ଥର ଆପଣ ତିନୋଟି ପିଲାର ଦୁଃଖ ସହିଛନ୍ତି।
ଆଜ୍ଞା।
ତାପରେ
ତାପରେ ଡକ୍ଟର ବି ମନା କଲେ, ନାହିଁ, ବହୁତ ପ୍ରୋବ୍ଲେମ୍ ଅଛି ଆପଣଙ୍କର, କିଛି ଡାଇଗ୍ନୋସିସ୍ ହେଇପାରୁନି, ଏମିତି ଏ କରନ୍ତୁ ତା କରନ୍ତୁ, ବହୁତ ଏକ୍ସପେନ୍ସିଭ୍ ମାନେ ଜିନିଷ ବି ବତେଇଲେ। ତାପରେ ମୁଁ ସବୁ ଛାଡ଼ିଦେଇ କେବଳ ବାପା ଆଉ ମୋ ସ୍ୱାମୀଙ୍କର ଜଗନ୍ନାଥଙ୍କର ଅଗାଢ଼ ବିଶ୍ୱାସ, ତ ସେଇଥିପାଇଁ ମୁଁ ଆସିଲି। ମୁଁ କହିଲି ମୁଁ ଦର୍ଶନ କରିବି, ଯଦି ମହାପ୍ରଭୁ ମୋତେ କହିବେ ନାହିଁ ତୋର କିଛି ମୋ ସନ୍ତାନ ତ ଭାଗ୍ୟରେ ନାହିଁ, କାରଣ ବାରମ୍ବାର ଦେଇକି ନେବାର କଷ୍ଟଟା ବହୁତ ଅତ୍ୟଧିକ। ତାପରେ ମୁଁ ଆସିକି ଯେତେବେଳେ ଗଲି, ଫେରିଲା ବେଳେ ଚନ୍ଦନପୁର ଅଲରେଡ଼ି ଆମେ ପାସ୍ କରି ଯାଇଛୁ। ମୁଁ କହିଲି ଭଗବାନ, ମୁଁ ଆସିଲି କିନ୍ତୁ ମୋତେ କିଛି ବି ହିଣ୍ଟସ୍ ଦେଲନି, ମୋତେ ପିଲାଟିଏ ଦେବ କି ଦେବନି। ତ ଚନ୍ଦନପୁର ପାସ୍ କଲା ପରେ ଯେଉଁଠି କେବେ ବି ମନ୍ଦିରର କିଛି ଦେଖାଯାଏନି, ମୁଁ ଆଖି ଖୋଲିକି ଦେଖିଲାକୁ ମୋତେ ମନ୍ଦିରର ପାଖାପାଖି 60% ଦେଖାଗଲା। ତ ସେଇ ଜିନିଷଟା ମୋ ମାନେ ରୁମ ଟାଙ୍କୁରି ଉଠୁଥାଏ। ମୁଁ କିନ୍ତୁ କାହାକୁ ବି ନ ଜଣେଇ ମୁଁ ଡେଟ୍ ମାରିକି ଗଲି। ଆଉ ସେଇ ମାସରେ ମୋ ଝିଅ କନସିଭ୍ କଲା। ତାପରେ ବହୁତ କମ୍ପ୍ଲିକେସନ୍ ମୋର ଥିଲା, ବ୍ଲଡ଼ ଡେଫିସିଏନ୍ସିଠୁ ନେଇକି ବହୁତ କିଛି, କିନ୍ତୁ ତାପରେ ବି ବିନା କୌଣସି ଇଏରେ ମାନେ ଅବଷ୍ଟାକଲରେ ମୋର ମାନେ ଭଗବାନ ସୁସ୍ଥ ସବଳ ସୁନ୍ଦର ପିଲାଟିଏ ମୋତେ ଜଗନ୍ନାଥଙ୍କ।
ତିନି ଜଣଙ୍କ ତିନିଟା ପିଲା ହରିବା ପରେ ଆପଣଙ୍କର ଧୈର୍ଯ୍ୟକୁ, ଆପଣଙ୍କର ବିଶ୍ୱାସକୁ ପ୍ରଭୁଙ୍କ ପ୍ରତି ରଖିଛନ୍ତି, ସେଇଟା ବଡ଼ କଥା। ପୁଣି ଯେତେବେଳେ ତୃତୀୟ ସନ୍ତାନକୁ ଆପଣ ପାଇଛନ୍ତି, ପୁଣି ଅନେକ ସମସ୍ୟା ବି ଆସିଛି।
ଆଜ୍ଞା, ବହୁତ ମାନେ ଡକ୍ଟର ଦେଖ ଚେକଅପ୍ କରିବାଠୁ ପ୍ରତି ମାସରେ ଇଞ୍ଜେକ୍ସନ୍ ନେଇ କଷ୍ଟ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ବହୁତ କିଛି। ତାପରେ ବି କେବଳ ଜଗନ୍ନାଥ ହିଁ ମାନେ ସବୁ ଜାଗାରେ ପାଖରେ ମୋର କେହି ନଥାନ୍ତି, କିନ୍ତୁ ମାନେ ଓଟିରୁ ମାନେ 9 ମାସ କାଳ ମୁଁ ଏକୁଟିଆ ଷ୍ଟ୍ରଗଲ୍ କରିଛି, ଚାକିରି କରିଛି, ପିଲାକୁ ମାନେ ପେଟରେ ପିଲାକୁ ଧରି ସ୍ୱାମୀ ଟୁର୍ ପଳେଇବେ, ରାତିରେ ଏକୁଟିଆ ଛୁରୀ ଧରି ପାଖରେ ଶୋଇଥିବି ଡରିକି, ମାନେ ବହୁତ କିଛି।
ଛୁରୀ ଧରି ଶୁଅନ୍ତି?
ହଁ, କାହିଁକି ନା ଡରେ କାଳେ କିଏ ରାତିରେ ଏକୁଟିଆ ରୁମ୍ରେ ରହୁଥିଲି, ପାଖରେ କେହି ନଥିଲେ,
ଯଦି କିଏ ଆସିଥାନ୍ତା ଛୁରୀ ଭୁସି ଦେବେ?
ଭୁସି ନଥିଲେ ବି ଗୋଟେ ନିଜର ଗୋଟେ ଆତ୍ମ ମାନେ ଡରେ, ମାନେ ଜଷ୍ଟ ମାନେ କହନ୍ତିନି ଚୋରର ଜୀବନକୁ ନେଇ ଦେଖା ଅଛି, ଯାହା ହବ ଜଗନ୍ନାଥ ଅଛନ୍ତି ପଛରେ।
ଜୀବନକୁ ଭୟ ଅଛି, ପଡ଼ିଲେ ବି ଦେଇଦେବେ।
ଆଉ ମାନେ ଏବେ ଏମିତି ବି
ଛୁରୀ ଧରୁଛନ୍ତି ଆପଣ, ମୋତେ ଭୟ ଲାଗିଲାଣି ଆପଣଙ୍କୁ।
ନାଇଁ, ମୁଁ
ତୁରନ୍ତ ମୁଁ ଗୋଟେ ପାଞ୍ଜି ଦେଇଦିଏ ଆପଣଙ୍କୁ। ଆପଣ କ'ଣ ଛୁରୀ ଧରିବା କହିଲେଣି? ପ୍ରଭୁଙ୍କୁ ଯିଏ ଧରେ ଛୁରୀର ଆବଶ୍ୟକତା ନଥାଏ।
ସେଇଟା ନାହିଁ, ଜଷ୍ଟ ନିଜର ଗୋଟେ ମାନେ ଡର, ଏକୁଟିଆ ରହୁଥିଲି, ତଳେ ଉପରେ ଏକୁଟିଆ କେହି ନଥିଲେ, ଭୂତ ପ୍ରେତ ପ୍ରୟୋଗ।
ହଉ ନିଅନ୍ତୁ। ନିଶ୍ଚିତ ଆପଣଙ୍କର ଭକ୍ତି ଅଛି, ବିଶ୍ୱାସ ଅଛି, ଧୈର୍ଯ୍ୟ ବି ଅଛି। ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଅନୁଭବର କଥା ଅତି ଆନନ୍ଦର, ଅତ୍ୟନ୍ତ ଖୁସିରେ, ଭାବପ୍ରବଣତାର ସହିତ ବ୍ୟକ୍ତ କରିଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ପଣ୍ଡିତମାନେ ଆଜିର ରାତ୍ର ଚାପ, ଆଜିର ଦିବସ, ଆଜିର ଚନ୍ଦନର ବେଶ ସମ୍ପର୍କରେ କି ବେଶ ହେଇଛନ୍ତି ତାର ସମସ୍ତ ତଥ୍ୟ ସୁନ୍ଦର ଭାବରେ ବ୍ୟକ୍ତ କରିବେ ବିଦ୍ୱାନ ପ୍ରବକ୍ତା ପଣ୍ଡିତମାନେ। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ସବୁବେଳେ, ସବୁ ମନ୍ତ୍ରରେ, ସବୁ ସମୟରେ କହିଥାନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟରେ ପ୍ରଭୁଙ୍କୁ ରଖିଥିବା। ଯିଏ ହୃଦୟରେ ପ୍ରଭୁଙ୍କୁ ରଖେ ସେ ମୋର ଭାବ ପ୍ରକଟ କରିଥାଏ।